ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଅଗଷ୍ଟ ମାସ 29 ତାରିଖ, ଆଜି ମେଜର ଧ୍ୟାନଚାନ୍ଦଙ୍କର ହେଉଛି ଜନ୍ମତିଥି। ତେବେ ତାଙ୍କୁ ଆମେ ନିହାତି ଭାବରେ ମନେ ପକାଉଛୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଭାବରେ। ଆଜିର ଦିବସକୁ, ଆଜିର ଦିନଟିକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଭାବରେ ପାଳନ କରାଯାଉଛି ସର୍ବଭାରତୀୟ ସ୍ତରରେ। ସ୍ପୋର୍ଟସ୍ ଆମ ଭୁବନେଶ୍ୱରକୁ ବର୍ତ୍ତମାନ ସ୍ପୋର୍ଟସ୍ କ୍ୟାପିଟାଲ ବୋଲି ମଧ୍ୟ କୁହାଗଲାଣି ଏବଂ ଏଇ ସ୍ପୋର୍ଟସ୍ ବହୁତ ଆଗକୁ ଯାଉଛି। ଧୀରେ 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 କରି ଆମ ଓଡ଼ିଶାରେ, ଆମ ରାଜ୍ୟରେ ଆମ ସ୍ପୋର୍ଟସକୁ ବହୁତ ଅଗ୍ରାଧିକାର ଦିଆଗଲାଣି ମଧ୍ୟ।
ସ୍ପୋର୍ଟସ୍ ଏମିତି ଗୋଟେ କହିପାରିବା, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସ୍ପୋର୍ଟସ୍ କଲେ ଆପଣଙ୍କର ଆକ୍ଟିଭିଟି ବହୁତ ଭଲ ରହିବ। ସେଥିପାଇଁ ସ୍କୁଲ ମାନଙ୍କରେ ସ୍ପୋର୍ଟସ୍ ହଉ, ଲାଇଫ୍ରେ ଯଦି ଆମେ ସ୍ପୋର୍ଟସ୍ କଥା କହିବା ତାହେଲେ କ୍ରିକେଟ ଗୋଟେ ଏମିତି ଥିଲା କି ଗଳି ଗଳିର ପିଲାମାନଙ୍କଠୁ ନେଇ ଯେତେବେଳେ ନ୍ୟାସନାଲ୍ ଷ୍ଟାଡିୟମରେ ଖେଳାଯାଏ, ସ୍ପୋର୍ଟସ୍ ଆଉ କ୍ରିକେଟର ଗୋଟେ ଅଲଗା ହିଁ କନେକ୍ସନ୍ ଥାଏ। କିନ୍ତୁ ଆମେ ଭାବୁ ଗୋଟେ ସମୟରେ କି କ୍ରିକେଟ ହିଁ ଗୋଟେ ସ୍ପୋର୍ଟସ୍ ଥାଏ, ବଟ୍ ବର୍ତ୍ତମାନ ହକି, ଟେବଲ୍ ଟେନିସ୍, ସେ ସବୁକିଛି ଜିନିଷ ଆପଣମାନେ ଦେଖିପାରୁଥିବେ କି ନ୍ୟାସନାଲ୍ ଲେଭେଲରେ କେତେ ମାତ୍ରାରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇପାରୁଛନ୍ତି। ପ୍ରଥମେ ଗୋଟେ ଟାଇମ୍ ଥିଲା ପିଲାମାନଙ୍କ ପେରେଣ୍ଟସ୍ ମାନେ କହୁଥିଲେ, ହଁ ଠିକ୍ ଅଛି, ସ୍କୁଲ ଲେଭେଲରେ ଖେଳାଖେଳି କରିଦେଲେ, ପାଠ ଉପରେ ଧ୍ୟାନ ଦିଅ, ଆଉ ଏତେ କ'ଣ ଖେଳାକୁଦ। ବଟ୍ ବର୍ତ୍ତମାନ ଫୋର୍ସଫୁଲି ପେରେଣ୍ଟସ୍ ମାନେ ଚାହୁଁଛନ୍ତି କି ଆମ ପିଲା ସ୍ପୋର୍ଟସରେ ଯାଆନ୍ତୁ, ଏକାଡେମିକ୍ ଲେଭେଲରେ ସେମାନେ ପଢ଼ନ୍ତୁ ଆଣ୍ଡ ଆଗକୁ ଯାଆନ୍ତୁ, ଆଣ୍ଡ ସେ ସ୍ପିରିଟ୍ ମଧ୍ୟ ପେରେଣ୍ଟସ୍ ମାନଙ୍କ ଭିତରେ ଦେଖାଯାଉଛି।
ଏ ସ୍ପୋର୍ଟସରେ ପ୍ୟାରେଣ୍ଟସ୍ ମାନେ ତ ଛାଡ଼ୁଛନ୍ତି, କିନ୍ତୁ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ଆସୁଛି ସେତେବେଳେ ପିଲାଙ୍କୁ ବନ୍ଦ କରିଦେଉଛନ୍ତି। ପିଲାଙ୍କୁ ଯେ ନାଇଁ, ଦଶମ ଶ୍ରେଣୀ ପରୀକ୍ଷା ହେଇଛି, ଏବେ ଆଉ ଖେଳକୁଦ ନାହିଁ, ଏବେ ପାଠ ପଢ଼ାରେ ମନ ଦିଅ।
ହାତ ଭାଙ୍ଗିଗଲେ ପରୀକ୍ଷା ଦେଇପାରିବନି।
ତେବେ ସ୍ପୋର୍ଟସର କଥା, ଆଜି ଆମେ ଏମିତି ଜଣେ ବ୍ୟକ୍ତି ବିଶେଷକୁ ଡାକିଛୁ, ଯେଉଁ ବ୍ୟକ୍ତି ବିଶେଷଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ, ଯେ ମେଜର ଧ୍ୟାନଚାନ୍ଦଙ୍କ ସହ ମିଶିବାର ସୁଯୋଗ ପାଇଛନ୍ତି। ସେ ମଧ୍ୟ ହକି ଖେଳୁଥିଲେ, ସେ ହକି ଖେଳର ସେ ତଜୁର୍ବା ଅଛି ତାଙ୍କ ଭିତରେ। ହଁ, ହକି ଖେଳ ଏକ ସୁନ୍ଦର ଖେଳ, ମୁଁ ବି ଖେଳିଛି ସେ ଖେଳକୁ, ତେଣୁ ସେ ଖେଳ ସହିତ ମୋର ବି ଗୋଟେ ବହୁତ ବଡ଼ କନେକ୍ସନ୍ ରହିଛି। ତେବେ ହକି ଖେଳକୁ ନେଇ ତାଙ୍କର ଜୟଯାତ୍ରା ରହିଛି। କେବଳ ଯେ ହକି ଖେଳ କଥା ନୁହେଁ, ସେ କ୍ରୀଡ଼ା ପ୍ରଶାସକ ଭାବରେ ମଧ୍ୟ ଦାୟିତ୍ୱରେ ରହିଲେ। ତେବେ ସ୍ପୋର୍ଟସ୍ ଆଡମିନିଷ୍ଟ୍ରେଟର ଭାବରେ ଯେତେବେଳେ ଦାୟିତ୍ୱରେ ଥିଲେ, ସେତେବେଳେ କ୍ରୀଡ଼ାକୁ କିଭଳି ଭାବେ ଦେଖୁଥିଲେ ଏବଂ ଆଜି କ୍ରୀଡ଼ାକୁ କେମିତି ଦେଖୁଛନ୍ତି, ଏ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କଠାରୁ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଉର୍ଫ ଡୁଲୁ ଭାଇ।
ଶ୍ରୀଯୁକ୍ତ ଅଶୋକ ମହାନ୍ତି ସାର୍।
ନମସ୍କାର।
ନମସ୍କାର ସାର୍।
ଆପଣ ସମସ୍ତଙ୍କର ସ୍ନେହର ଡୁଲୁ ଭାଇ, ପ୍ରାୟ ସମସ୍ତେ ଡୁଲୁ କହିଲେ ଆପଣଙ୍କୁ ଜାଣନ୍ତି। ମାନେ ଏଇଟା ଘରୋଇ ନାଁ ଥିଲା ନା ଏମିତି ସାଙ୍ଗସାଥିଙ୍କ ଭିତରେ?
ହଁ, ଏକ୍ଜାକ୍ଟଲି। ମୁଁ ବିଜେବି କଲେଜରେ ଯେତେବେଳେ 1970ରେ ଗ୍ରାଜୁଏସନ୍ କରୁଥିଲି, ଆଉ ଗୋଟେ ଛିଡ଼ା ହେଲି ଗୋଟେ DSS secretary ହିସାବରେ।
ଆଜ୍ଞା। ଆଚ୍ଛା।
ମୁଁ ତ ଅଶୋକ ମହାନ୍ତି ଲେଖିଲା ବେଳକୁ କହିଲେ ସେ କିଏ? ମୁଁ ସେଇଠୁ ମୋ ନିକ୍ ନେମ୍ଟା ବଡ଼ କରି ଲେଖିଲି, ଏଇ ନାଁଟା ଛୋଟିଆ କରି ଲେଖିଲି।
ମାନେ ସେତେବେଳେ ପୁସିଂ କାର୍ଡ ସିଷ୍ଟମ ଥିବ।
ପୁସିଂ କାର୍ଡ଼ ସିଷ୍ଟମ୍। ସେଇଥିରୁ ଲୋକ ଜାଣିଲେ ନା ଏ ଅଶୋକ ମହାନ୍ତି ହେଉଛି ଡୁଲୁ ବୋଲି ଗୋଟେ ପିଲାର ନାଁ, ତେଣୁ ଭୋଟ ଦେଇଥିଲେ।
ପିଲା।
ସାର୍, ଏଇ ଯେଉଁ ସ୍ପୋର୍ଟସ୍ କଥା ଆମେ କହିଲୁ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ସାର୍, ଆଜିର ଦିବସ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, National sports day ପାଇଁ।
Thank you.
ସାର୍, ସ୍ପୋର୍ଟସ୍ ସହିତ ଆପଣ କେମିତି ଯୋଡ଼ି ହେଇଥିଲେ?
ମୁଁ ଆକ୍ଚୁଆଲି ପ୍ରାୟ ସବୁ ଖେଳ ଖେଳୁଥିଲି, ସବୁ ଆଉଟଡୋର୍ ଗେମ୍ସ। ଏକ୍ସେଲ୍ କରିଥିଲି ପ୍ରଥମେ ଫୁଟବଲରେ ଭୁବନେଶ୍ୱରରେ, ସେତେବେଳେ 64, 65, 66 ସେଇ ସମୟରେ ମାଟ୍ରିକ ପଢ଼ିଲା ବେଳକୁ।
ଆଚ୍ଛା।
ତ
ଆଜିର ଭୁବନେଶ୍ୱର ସେତେବେଳର ଭୁବନେଶ୍ୱର ନଥିଲା।
ସେତେବେଳେ Bhubaneswar like a small village, ମାନେ ଆଡ଼ଭାନ୍ସ ଭିଲେଜ୍, କିଛି ଗଭର୍ଣ୍ଣମେଣ୍ଟ।
ଆଜ୍ଞା। ହୁଁ ହୁଁ ମାନେ ସେତେବେଳେ ସାର୍ ଗାଁ ଟୁର୍ଣ୍ଣାମେଣ୍ଟ ହେଉଥିଲା ନା କ'ଣ ହେଉଥିଲା?
ନାଇଁ, ଟାଉନରେ ହେଉଥିଲା ଟୁର୍ଣ୍ଣାମେଣ୍ଟ। ସେତେବେଳେ ଲିମିଟେଡ଼ ସ୍କୁଲ ପଡ଼ିଆ ଥିଲା ଏବଂ ପିଲାମାନେ ଖେଳୁଥିଲେ। ମାହୋଲ ସେତେବେଳେ ବହୁତ ଭଲ ଥିଲା, କାରଣ ଆଟମୋସ୍ଫିୟର, କ୍ଲାଇମେଟ୍ ୱାଜ୍ ଏକ୍ସଲେଣ୍ଟ। ଆଉ ଆମେ ତ 5ଟା ବେଳେ ବାହାରିଲେ ରାସ୍ତାରେ ଚାଲିପାରୁନଥିଲୁ, ଜୋର ପବନ ହେଉଥିଲା।
ଆଚ୍ଛା।
ତେଣୁ ଖେଳ ବଡ଼ ବଡ଼ କୋଠା ନଥିଲା, ଛୋଟିଆ ମାର୍କେଟ ବିଲ୍ଡିଂଟା ୟୁନିଟ୍ 2ରେ ଥିଲା, ରାଜମହଲ ପାଖରେ କିଛି ଦୋକାନ ଥିଲା। ତେଣୁ ଖେଳର ବି ଗୋଟେ ବହୁତ ଭଲ ମାହୋଲ ଥିଲା, କାରଣ ସଦାବେଳେ 4ଟା ବାଜିଗଲା ଆଉ ଏଣ୍ଟରଟେନମେଣ୍ଟ କିଛି ନଥିଲା, ସମସ୍ତେ ଖେଳ ପଡ଼ିଆରେ ଯାଇ ପହଞ୍ଚି ଯାଉଥିଲେ, ଯେକୌଣସି ଖେଳ ହଉ।
ହୁଁ। ଆଜ୍ଞା, ସେଇଟା ସତ କଥା।
ସେଇଟା ଟ୍ରୁ।
ତେଣୁ ସେଠି
ଗୋଟେ ଖେଳର ଟାଇମ୍ ରହୁଥିଲା, ମାନେ ଆମର ଟାଇମ୍ ଥିଲା କି ମାଇଣ୍ଡରେ ଥିଲା ସ୍କୁଲରୁ ଆସିବ ଆମେ ଖେଳିବାକୁ ଯିବୁ।
ହଁ। ବର୍ତ୍ତମାନ ଅନଫର୍ଚୁନେଟ୍ ହେଉଛି ସ୍ପୋର୍ଟସଟା ସ୍କୁଲ ମାନଙ୍କରେ ପୁରା ନନ୍ ଏକ୍ଜିଷ୍ଟେଣ୍ଟ ହେଇଯାଇଛି। କାରଣ ପୃଥିବୀରେ ଆପଣ ଯେକୌଣସି ଆଡ଼ଭାନ୍ସ କଣ୍ଟ୍ରିକି ଦେଖିବେ, ତାଙ୍କ ସ୍କୁଲ ସ୍ପୋର୍ଟସ୍ ଆଉ କଲେଜ ସ୍ପୋର୍ଟସ୍ ଯେତିକି ଷ୍ଟ୍ରଙ୍ଗ, ସେମାନେ ଅଲମ୍ପିକ୍ସରେ ମଧ୍ୟ ସେତିକି ଷ୍ଟ୍ରଙ୍ଗ। ଆମେ ସ୍କୁଲ ସ୍ପୋର୍ଟସକୁ ବହୁତ ବର୍ଷ ହେଲା ନେଗ୍ଲେକ୍ଟ କରିଆସିଛୁ ଏବଂ ବର୍ତ୍ତମାନ କିଛି ବର୍ଷ ହେଲା ଫୋକସ୍ ଦିଆଯାଉଛି ଛୋଟ ପିଲାଙ୍କ ପାଇଁ।
କିନ୍ତୁ ସାର୍, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ସ୍ପୋର୍ଟସରେ ଆମେ ଏତେ ବ୍ୟାଖ୍ୟା ଭାବରେ ଯେତେବେଳେ ସ୍ପ୍ରେଡ୍ କରୁଛେ, ବହୁତ ସାରା ସ୍କୁଲ ସ୍ପୋର୍ଟସକୁ ବହୁତ।
ନାଇଁ, ମୋର ଏଇଟା ଗୋଟେ ମିକ୍ସଡ ରିଆକ୍ସନ୍ ଅଛି।
ଆଜ୍ଞା।
ଆମେ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ତିଆରି କରି ଆଗକୁ ବଢ଼ିଛୁ, କିନ୍ତୁ ସେଇ ଅନୁପାତରେ ସମାନୁପାତିକ ଭାବରେ, ମାନେ ପ୍ରପୋର୍ସନେଟଲି ଆମ ଯେଉଁ ଟ୍ରେନିଂ ଫ୍ୟାସିଲିଟିସ୍, ଗ୍ରାସ ରୁଟ୍ ଲେବୁଲର ପିଲାଙ୍କୁ ଆଣିବା।
ମୋରାଲିଟି
କାହିଁକି ବଡ଼ ବଡ଼ ହାଇ ପରଫର୍ମାନ୍ସ ସେଣ୍ଟର ଯଦି ଆମେ କରିଦେବା, ସେଠି ଏଲିଟ୍ ଆଥଲେଟ୍ସ ମାନେ ରହିବେ। କିନ୍ତୁ ସାରା ଫିଡ଼ିଂ ସେଣ୍ଟର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପିଲା ଆସିବେ କେଉଁଠୁ? ପିଲା ତ ସ୍ୱର୍ଗରୁ ଖସିବେନି।
ବିଲକୁଲ।
ତେଣୁ 10-12 ବର୍ଷରୁ ପିଲାଙ୍କୁ ଯେଉଁ ଆମ ସ୍ପୋର୍ଟସ୍ ହଷ୍ଟେଲ ସ୍କିମ୍ ଅଛି, ସେଇଠୁ ପିଲା ଆସିକି ଏଲିଟ୍ ଆଥଲେଟ୍ସ ହେବେ। ସେଇଟା ଟିକେ ନେଗ୍ଲେକ୍ଟେଡ଼ ଗ୍ରେ ଏରିଆ ରହିଯାଇଛି। ବର୍ତ୍ତମାନ ସରକାର ମଧ୍ୟ ତା ଉପରେ ଦେଲେଣି, ବେଶୀ ଫୋକସ୍ ଦେଲେଣି।
ଧ୍ୟାନ ଦେଉଛନ୍ତି।
ଯେଉଁଟାକି ଆଜି ଆମେ ଦେଖୁଛୁ, ଯେଉଁ 15-16 ଜଣ ଆଥଲେଟ୍ ମାନେ, ଦ୍ୟୁତି, ଶ୍ରାବଣୀ, ଅମିୟ, ଏମାନେ ସବୁ କୁହନ୍ତୁ, ଯମୁନା ମୁର୍ମୁ, ଏମାନେ ସବୁ ହେଉଛନ୍ତି ସ୍ପୋର୍ଟସ୍ ହଷ୍ଟେଲ ସ୍କିମ୍, ଯେଉଁଟା 1985 ମସିହାରେ ଆରମ୍ଭ ହେଇଥିଲା।
ଓକେ,
ଏଇ ଯେତେକ ହକି ପ୍ଲେୟାର, ଆମେ ଶତାଧିକ ହକି ପ୍ଲେୟାର ଇଣ୍ଟରନ୍ୟାସନାଲ୍ ହେଇଛନ୍ତି, ଦିଲ୍ଲୀପ ତିର୍କୀଠୁ ଆରମ୍ଭ କରି 3 ଜଣ ଅର୍ଜୁନ ଆୱାର୍ଡ଼ି ହକି ପ୍ଲେୟାର, 2 ଜଣ ପଦ୍ମଶ୍ରୀ, ଏ କମ୍ ଉପଲବ୍ଧି ନୁହଁ।
ବହୁତ ବଡ଼ କଥା, ବହୁତ ବଡ଼ କଥା।
ନିଶ୍ଚୟ, ବହୁତ ଗୋଟେ
ତେଣୁ ଏମାନେ ସମସ୍ତେ ସେଇ ସ୍ପୋର୍ଟସ୍ ହଷ୍ଟେଲ ସ୍କିମ୍ରୁ ଆସିଛନ୍ତି।
ଓକେ,
ସେମାନେ ଡାଇରେକ୍ଟ ଆସିକି ଏଲିଟ୍ ଆଥଲେଟ୍ କେହି ହେଇଯାଆନ୍ତିନି। ଆପଣ ଜାଣିଥିବେ, ଏ ଯେଉଁ ନୀରଜ ଚୋପ୍ରା, ଯିଏ ଗତ 2 ଦିନ ତଳେ
ଜାଭଲିନ୍।
ଜାଭଲିନ୍
କଲେ, ଫାଷ୍ଟ ଇଣ୍ଡିଆନ୍ ହିସାବରେ ଡାଇମଣ୍ଡ ଲିଗ୍ରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ସେ ମୋଟା ହେଇଯାଇଥିଲେ। ସେ କ'ଣ ଜେଭଲିନ୍ କେବେ ଦେଖିନଥିଲେ। ଛୋଟ ପିଲାବେଳେ ତାଙ୍କ ଅଙ୍କଲ ଜଣେ କହିଲେ, ତୁ ମୋଟା ହେଇଯାଉଛୁ, ଚର୍ବି ହେଇଗଲାଣି, ଖେଳ ପଡ଼ିଆକୁ ଯା। ସେ ଖେଳ ପଡ଼ିଆରେ ଆସି ଦେଖିଲେ ପ୍ରଥମେ ଜାଭଲିନ୍ଟା କ'ଣ ବୋଲି ସେ ଦେଖିଲେ। Somehow he got interested in that event and rest is history.
Rest is history. Muna ଅଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ। ନମସ୍କାର, ହ୍ୟାଲୋ।
ବୋଧେ କଟି ଯାଇଛି, ବୋଧେ ଫୋନଟି କଟିଛି।
ଫୋନ୍ କଟିଯାଇଛି। ତେବେ ଆପଣମାନେ ମଧ୍ୟ ପ୍ରଶ୍ନ ରଖିପାରିବେ। ସାର୍, ଆପଣ ଫୁଟବଲ ଖେଳୁଥିଲେ, ତାପରେ ଫୁଟବଲ?
ଫୁଟବଲରୁ ହଠାତ୍
ସାର୍, ଆକ୍ଚୁଆଲି ପିଲାବେଳେ ସମସ୍ତେ ସବୁ କିଛି ଖେଳନ୍ତି,
ନାଇଁ, ପିଲାବେଳେ football was naturally the most accessible game.
ଯେହେତୁ ମେଲ୍ person. ହଁ, ବଲଟା ଧରିଲ, ଗୋଡ଼େଇଲ, ହଁ,
Equipments କିଛି ନାହିଁ, 22 ଜଣ ପିଲା ଗୋଟିଏ ବଲ୍ରେ ଖେଳିପାରିବେ।
ଆଜ୍ଞା।
ଆମର ଯେଉଁ ଗୋଟେ ପୁରୁଣା ଜୋକ୍ ଅଛି, ଜଣେ ନେତା କହିଲେ ଯେ କ'ଣ ଆମେ ଏତେ ଗରିବ ହେଇଗଲୁ, 22 ଜଣ ପିଲାଙ୍କୁ ଗୋଟିଏ ବଲ୍ ଦେଉଛୁ, 22ଟା ବଲ୍ ଦେଇପାରିବୁନି?
ସମସ୍ତ।
That is a joke, joke apart. କିନ୍ତୁ ଫୁଟବଲରେ ସମସ୍ତେ ଖେଳିପାରୁଥିଲେ, ଇଜି। କୁହାଯାଏ ଫୁଟବଲ ଆଉ କ୍ରିକେଟର ଡିଫରେନ୍ସ ହେଉଛି, ଫୁଟବଲଟା ହେଉଛି easy to play, difficult to master. କିନ୍ତୁ କ୍ରିକେଟଟା ହେଉଛି ମାଷ୍ଟର ଟୁ ଇନିସିଏଟ୍ କରିବାକୁ, ଟେକ୍ନିକ୍ ଶିଖିବାକୁ। Once you master the initial techniques, you become good.
True.
ତେଣୁ ଫୁଟବଲ ସମସ୍ତେ ଖେଳିଲା ଭଳି ଆମେ ବି ଖେଳୁଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ୟୁନିଭର୍ସିଟି ଲେବୁଲରେ ଇଣ୍ଟର କଲେଜ ହକି ହେଲା, ଆମ ଫୁଟବଲର ମାନଙ୍କର ସାଧାରଣତଃ ସ୍ପିଡ଼ ଥାଏ। ଏଥିରେ ଖାଲି ଗୋଟେ ଷ୍ଟିକ୍ ଯୋଡ଼ା ହେଲା, ବଲ୍ ଯୋଡ଼ା ହେଲା, ବଲ୍ ସେନ୍ସଟା ଥାଏ। Somehow I got attracted. Utkal ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ଯେତେବେଳେ ପଢ଼ୁଥିଲି ବା ବିଜେବି କଲେଜ, ବାଣୀବିହାର, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଦଳରୁ ମଧ୍ୟ ମୁଁ ସିଲେକ୍ଟ ହେଇକରି ଇଣ୍ଟର ୟୁନିଭର୍ସିଟି ଖେଳିଲି ହକି।
ହକି ଖେଳିବା ପାଇଁ। ଆଚ୍ଛା,
ପ୍ରାୟ ମୁଁ 3 ବର୍ଷ ଖେଳିଛି, 70, 71, 72, 3 ବର୍ଷ ଖେଳିଛି। ସେଇ ସମୟରେ ହିଁ ଧ୍ୟାନଚାନ୍ଦ।
ତଥାପି ସାର୍ ସେତେବେଳେ ହକି ଷ୍ଟିକ୍ କିଣିବା ବି ଗୋଟେ କାଠିକର ପାଠ ହେଉଥିବ ନିହାତି।
ନାଇଁ, ହକି ଷ୍ଟିକ୍ ସେତେବେଳେ ଏତେ ଦାମିକା ନଥିଲା। ଆମର ଗୋଟେ ଏମିତି ହେଉଥିଲା ଯେ ସେତେବେଳେ ଇକ୍ୱିପମେଣ୍ଟସର ବହୁତ ଅଭାବ।
ହଁ,
ଆମେ ଆମ ବିଜେବି କଲେଜରେ ଗୋଟିଏ ହକି ଗୋଲକିପିଂ ପ୍ୟାଡ଼୍ ଥାଏ। ତେଣୁ ପିଲାଙ୍କ ଯିଏ ଗୋଲକିପର, ସିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସେ। କାହିଁକି ସିଏ ଯେତେବେଳେ ପହଞ୍ଚିଯିବ ପୋଷ୍ଟ ପାଖକୁ, ଆଉ ଜଣେ ପିନ୍ଧି ଦେଇଥିବ ଫୁଲ୍ ପ୍ୟାଣ୍ଟ ଖୋଲିଲା ବେଳକୁ। ତେଣୁ ଡାଇରେକ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲା, ଡାଇରେକ୍ଟ ପ୍ୟାଣ୍ଟ ଯିଏ ଆଗ ଆସି ପହଞ୍ଚିଲା ସିଏ।
ଆଚ୍ଛା, ମାନେ ଆଚ୍ଛା,
ସୋ ଏତେ ସର୍ଟେଜ୍ ଥିଲା।
ଆଚ୍ଛା, ଓକେ। ସାର୍, ସେଇ ଯୋଉ ହକି ଖେଳୁଥିଲେ,
ସେଇ ଖେଳୁ ଖେଳୁ ତାପରେ ହକି ପ୍ରତି ମନ ବଳେଇଗଲା।
ହକି ଖେଳୁ ଖେଳୁ ତାପରେ ୟୁନିଭର୍ସିଟି ଖେଳିଲି। ୟୁନିଭର୍ସିଟି ମୁଁ ଷ୍ଟେଟ୍ ଖେଳିପାରିଲିନି, ୟୁନିଭର୍ସିଟି ଯେହେତୁ ପାଠଟା ଥିଲା ଇଆଡ଼େ। ତାପରେ ଯେତେବେଳେ ଖେଳ ସରିଲା, ସେ ହଠାତ୍ ଏମିତି ଗୋଟେ ସ୍ପୋର୍ଟସ୍ ଅଫିସରଙ୍କ ଗୋଟେ ପୋଷ୍ଟ ବାହାରିଲା, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଆଉ ୟୁନିଭର୍ସିଟି ଲେଭେଲରେ ଖେଳିଥିବେ। ସେତେବେଳେ ମିଳୁନଥିଲେ ସେ ପିଲା। ଚାକିରି ଆରମ୍ଭ ହେଇଗଲା, ଚାକିରି ଜୀବନ ଆଉ।
ବାह, ସେ ଚାକିରି।
ସାର୍ ଚାକିରି କେବେ ଜଏନ୍ କରିଥିଲେ?
ମୁଁ 76ରେ
ଓକେ, ଆଣ୍ଡ ରିଟାୟାର୍ଡ କଲେ କେବେ?
retired 2009. I am 73 now.
Sir ଜଣା ପଡୁନାହାନ୍ତି ସାର୍, ଦେଖନ୍ତୁ ଖେଳୁଥିଲେ ବୋଲି ସାର୍ ଦେଖନ୍ତୁ କେତେ ୟଙ୍ଗ ଅଛି।
That's called sports spirit.
Upendra ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ ଅଶୋକ ବାବୁଙ୍କୁ ଗୁଡ ମର୍ଣ୍ଣିଂ।
ଭାଇ, ଗୁଡ୍ ମର୍ଣ୍ଣିଂ ସୁପେନ୍ଦ୍ର ବାବୁ।
ସାର୍, ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି ଆପଣଙ୍କୁ ପଚାରିବାକୁ। ଜଣେ ଉଚ୍ଚକୋଟୀର ପ୍ରଶିକ୍ଷକ ଭାବରେ ଆପଣ ନାମ ଅଛି ଯେ ସାର୍, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ଆମେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଯେତିକି ଉନ୍ନତି କରିଛେ, ବା ଯୋଉଠି ପହଞ୍ଚିଛେ, ଆଜି ଆମେ ପଇସା ଦେଖୁନେ, ଟ୍ରାନ୍ସଫର କରୁଛେ ପଇସା ମୋବାଇଲରେ।
କୁହନ୍ତୁ। କୁହନ୍ତୁ। ହଁ,
ତ ଆମେ କ୍ରୀଡ଼ା କ୍ଷେତ୍ରରେ ସେଇ ଜାଗାରେ ପହଞ୍ଚି ପାରିଛେ କି? ଯଦି ଜାତୀୟ କ୍ରୀଡ଼ା ଆମର ହକି ଥିଲା, ଆମେ କ୍ରିକେଟ ପପୁଲାର ହେଇଯାଇଛି। କ୍ରିକେଟ, ଫୁଟବଲ ହଉ, ଯେକୌଣସି କ୍ରୀଡ଼ା ହଉ, ଆମେ ଜାତୀୟ ସ୍ତରରେ ସେତିକି ଆଚିଭମେଣ୍ଟ କରିପାରିଛେ କି? ଯଦି ହଁ, ତାହେଲେ ସାର୍, ଯଦି ନାହିଁ ସାର୍, ତାହେଲେ ଆମର ସରକାରଙ୍କର ପ୍ରୋତ୍ସାହନ ସଫିସିଏଣ୍ଟ ରହୁନାହିଁ କି ନାଇଁ, ଉନ୍ନତ ମାନର କ୍ରୀଡ଼ାବିତ ସୃଷ୍ଟି ହେଇପାରୁନାହାନ୍ତି? ଆମେ କୋଉଟାକୁ ବିଚାର କରିବା ସାର୍?
ମୁଁ ଉପେନ୍ଦ୍ର ବାବୁ ପୁରା ଆପଣଙ୍କ ସହିତ ଏକମତ। ମୋର ଆଜି ଧରିତ୍ରୀରେ ଗୋଟେ ଆର୍ଟିକିଲ୍ ବାହାରିଛି, ଭାରତୀୟ କ୍ରୀଡ଼ା ଏବଂ 75 ବର୍ଷର ଉପଲବ୍ଧି। ଆପଣ ସେଇଟାକୁ ଯଦି ପଢ଼ିବେ, ସେଥିରୁ କିଛି କିଛି ସମ୍ୟକ ଧାରଣା ପାଇବେ। ଦ୍ୱିତୀୟ କଥା, ଆପଣ ଯାହା କହିଲେ, କ୍ରୀଡ଼ା ପ୍ରତି ଆମେ ଯେତିକି ପ୍ରାଧାନ୍ୟ ଦେବା କଥା ଆମେ ଏପର୍ଯ୍ୟନ୍ତ ଦେଇପାରିନୁ। ବର୍ତ୍ତମାନ କିଛି ବର୍ଷ ହେଲା ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରଣାଳୟ ହେଉ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ହେଉ, ସେଥିପ୍ରତି ଫୋକସ୍ ଆସିଛି। ମୁଁ ଆପଣଙ୍କୁ ଏହି ଅବସରରେ କହିବି ଯେ ଯେତେବେଳେ ରାଜ୍ୟବର୍ଦ୍ଧନ ସିଂ ରାଠୋର, କର୍ଣ୍ଣେଲ ରାଜ୍ୟବର୍ଦ୍ଧନ ସିଂ ରାଠୋର ପ୍ରଥମ ସିଲଭର ମେଡ଼ାଲ ପାଇଁ ଅଲମ୍ପିକ୍ସରୁ ଫେରିଲେ, ତାଙ୍କୁ ଏୟାରପୋର୍ଟରେ ଲୋକ ସବୁ ଘେରିଗଲେ।
ମାନେ ଦେର ଆଏ ଦୁରୁସ୍ତ ଆଏ ଟାଇପ୍।
କହିଲେ, ଆଜ୍ଞା, କ'ଣ 130 କୋଟି ଲୋକ ଗୋଟିଏ ସିଲଭର ମେଡ଼ାଲ ପାଇକି ଆପଣ ଆସିଛନ୍ତି? ସିଏ ସେଠୁ ଗୋଟେ ଉତ୍ତର ପ୍ରଶ୍ନ ପଚାରିଥିଲେ, ଆପଣଙ୍କ ଭିତରୁ କେତେ ଜଣ ଖେଳ ପଡ଼ିଆକୁ ଯାଆନ୍ତି ଆପଣ ପିଲାଙ୍କ ସହିତ? ନା ନା, ଆମେ ଖେଳ ପଡ଼ିଆକୁ କାହିଁ ଯିବୁ, ଆମ ପିଲାମାନେ ସେ ଅଛନ୍ତି, ଖେଳ ଶିକ୍ଷକ ଅଛନ୍ତି, ସେ ଦେଖୁଛନ୍ତି। କହିଲା, ଏଇ କଥାଟି ଯେଉଁ କହିଲେ, ଏଇ କଥା ଚାଇନା, କୋରିଆ ଏବଂ ବଡ଼ ବଡ଼ ଡେଭଲପ୍ କଣ୍ଟ୍ରିରେ କେହି କହନ୍ତିନି। ସେଠି ମାନେ ଜେଜେ ଆଉ ଅଜା, ପ୍ୟାରେଣ୍ଟସ୍, ଗ୍ରାଣ୍ଡ ଚିଲଡ୍ରେନ୍ ସବୁ ଏକାଠି ଖେଳ ପଡ଼ିଆକୁ ଯାଆନ୍ତି। ସେଠି ସମସ୍ତେ everybody is for sports, sports for all, ସମସ୍ତେ ଆକ୍ଟିଭିଟିଜରେ ଭାଗ ନିଅନ୍ତି। ଯେଉଁମାନେ ଅଧିକ ବୟସ ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ଏବଂ ତାଙ୍କ ଫିଜିକାଲ ଫିଟନେସ୍ ପାଇଁ ଖେଳନ୍ତି। ୟଙ୍ଗର ଜେନେରେସନ୍ ଆସ୍ପାୟାର କରନ୍ତି କେମିତି ମେଡ଼ାଲ ପାଇବେ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ। କହିଲା, ସେଇ ଯେଉଁ ସ୍ପୋର୍ଟସ୍ ସଂସ୍କୃତି, କ୍ରୀଡ଼ା ସଂସ୍କୃତିଟା ହେବା କଥା, ସେଥିପାଇଁ ବି ସରକାରଙ୍କ ତରଫରୁ ଏବଂ ସାଧାରଣ ଲୋକ ମାନେ ଲୋକଙ୍କ ତରଫରୁ ଫୋକସ୍ ରହିବା କଥା ଯେ ସମସ୍ତେ କେମିତି ସ୍ପୋର୍ଟସ୍ ଫର୍ ଅଲ୍, ସମସ୍ତେ କେମିତି ଏଇ କ୍ରୀଡ଼ାରେ ଭାଗ ନେବେ, ସେଥିରେ ଆସିପାରିବ। କିନ୍ତୁ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ସେଇଟା ବହୁତ ଲିମିଟେଡ଼ ଏରିଆରେ ରହିଛି। ତେଣୁ ସେଇଟାକୁ ଆମକୁ ଆହୁରି ସ୍ପ୍ରେଡ଼ ଆଉଟ୍ କରିବାକୁ ପଡ଼ିବ, ଗ୍ରାସ୍ ରୁଟ୍ ଲେବୁଲକୁ ଯିବାକୁ ପଡ଼ିବ। କାରଣ ଆମେ ୟୁରୋପରେ ସେଠି ତାଙ୍କର ଅଛି, ତାଙ୍କର ସହର ଧର ବର୍ଲିନରେ ଯେଉଁ ପ୍ରକାର ସୁବିଧା, ତାଙ୍କ ଯେଉଁ କଣ୍ଟ୍ରି ସାଇଡ଼୍ ସେଠି ବି ସେଇ ଷ୍ଟାଡ଼ିୟମ୍, ସେଇ ପ୍ରକାର ସୁବିଧା। ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନୁ। ଆମେ ଖାଲି ଏଇନା ଟିକେ ଅର୍ବାନ୍ ସେଣ୍ଟ୍ରିକ୍ ହେଇଯାଇଛୁ, ଅର୍ବାନ୍ ସେଣ୍ଟର ମାନଙ୍କରେ ତିଆରି କରୁଛୁ।
ଏକ୍ଜାକ୍ଟଲି।
ଆମକୁ ରୁରାଲ୍ ଏରିଆକୁ, କଣ୍ଟ୍ରି ସାଇଡ଼୍କି ଯିବାକୁ ପଡ଼ିବ।
ରୁରାଲ ପାଖରେ ତ ପହଞ୍ଚି ବି ପାରୁନୁ। ହଁ, ଯେତେବେଳେ ପ୍ରଶାସନକୁ ଆପଣ ନିଜେ ଯେତେବେଳେ ଆସିଲେ, ଗୋଟେ ସମୟ ଥାଏ ନା, ଆମେ ନିଜେ ଯେତେବେଳେ ଖେଳୁଥିବା ଆଉ ଯେତେବେଳେ ଖେଳେଇବାର ସମୟ ଆସିବ, ତା ଭିତରେ ବହୁତ ପ୍ରୋବ୍ଲେମ ବି ଆସେ। ମାନେ ଆମେ ଭାବୁ କି ଆମେ ଯେତେବେଳେ ପ୍ରଶାସନକୁ ପଳେଇବୁ, ଆମେ କିଛି ବଦଳି ଦେବୁ ବା ଆମେ ଏଇଟା କରିଦେବୁ, ବଟ୍ ପ୍ରଶାସନର ବି some certain rules and regulations ଥାଏ।
ମୁଁ ବହୁତ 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 ମୁଁ ସେଥିରେ ବି ବହୁତ ଫେସ୍ କରିଛି। କାରଣ ପ୍ରଥମ ଚାକିରିର ପ୍ରଥମରେ ମୁଁ ଜିଲ୍ଲା ଦାୟିତ୍ୱରେ ସବୁ ରହିଥିଲି। ତାପରେ 90 ମସିହାରୁ ଆସିକରି ହେଡ଼କ୍ୱାର୍ଟରରେ ରହିଲି ଏବଂ ସେଇ ସମୟରେ କେତେବେଳେ ଯେଉଁ ଚେଞ୍ଜ ଆସିଲା, ସେଥିରେ ମୁଁ ଭାଗିଦାର ଥିଲି ବୋଲି ମୁଁ ନିଜକୁ ଗର୍ବ ମନେ କରେ।
ଆଚ୍ଛା,
ଆଜି ଯେଉଁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ହେଇଛି, ତା'ର ଡ୍ରାଫ୍ଟିଂଟା ବି ମୁଁ ହିଁ କରିଥିଲି।
ବାह, ଚମତ୍କାର।
ଆରେ ବାह!
ଏବଂ ଯେଉଁ ଅର୍ଜୁନ ଆୱାର୍ଡ଼ ଦିଆଯାଉଛି, ସେଗୁଡ଼ାକ ତା'ର ସବୁ ଆଣି କେମିତି ନ୍ୟାସନାଲ୍ ଆୱାର୍ଡ଼ସ୍, ତା ସେଇ ଅନୁସାରେ ଆମେ ସ୍କିମ୍ ତିଆରି କରିଥିଲୁ। ରଣେନ୍ଦ୍ର ସ୍ୱାଇଁ ସେତେବେଳେ ଥିଲେ ସ୍ପୋର୍ଟସ୍ ମନ୍ତ୍ରୀ। ମୁଁ ଯାଇ ଦିନେ କହିଲି, ସାର୍, ଆମେ ଗୋଟେ ଆମ ତରଫରୁ ଦେଲେ ହୁଅନ୍ତା, ଗୋଟେ ନା ଗୋଟେ ସ୍କିମ୍ ତିଆରି କର। ମୁଁ ଆକ୍ଚୁଆଲି ତିଆରି କରିସାରିଥିଲି କଳିଙ୍ଗ ସ୍ପୋର୍ଟସ୍ ଆୱାର୍ଡ଼ ବୋଲି।
ଆଚ୍ଛା
ସେ କହିଲେ, ନାଇଁ, ବିଜୁ ବାବୁଙ୍କ ନାଁରେ ଦେବା, ବିଜୁ ବାବୁ ତ ଜଣେ ବହୁତ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ।
ହୁଁ।
ସେଇଠୁ ଆରମ୍ଭ ହେଲା 2002 ମସିହାରୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼। ଏବଂ ଇନସେଣ୍ଟିଭ୍ ଯେଉଁ ଫାଇନାନ୍ସିଆଲ ଇନସେଣ୍ଟିଭ୍ସ, ଆମର ସେତେବେଳେ ବଜେଟ୍ ବହୁତ ସ୍ପୋର୍ଟସର କମ୍ ଥିଲା। ବର୍ତ୍ତମାନ ଯେଉଁଟା 400 କୋଟି, ସେତେବେଳେ ଥିଲା 25 କୋଟି।
Hell and heaven difference.
ସେ ସମୟ ଆମେ ଇନସେଣ୍ଟିଭ୍ ଆରମ୍ଭ କରିଥିଲୁ। ଯାହାକୁ ସେତେବେଳେ 10,000 ଦିଆହେଉଥିଲା, ଏବେ ଦିଆଗଲାଣି 2 ଲକ୍ଷ। ତେଣୁ ପିଲାମାନଙ୍କୁ ମଧ୍ୟ ଦିଆଯାଉଛି, ଯେଉଁମାନେ ନ୍ୟାସନାଲ୍ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ମେଡ଼ାଲ ପାଉଛନ୍ତି, ସମସ୍ତଙ୍କୁ ଦିଆଯାଉଛି ଇନସେଣ୍ଟିଭ୍।
ସାର୍, ଏ ଯେଉଁ ସ୍ପୋର୍ଟସ କଥା କୁହାଗଲା, ଯଦି ହକି ଏବେ ଗୋଟେ ୱାର୍ଲଡ ମାନଚିତ୍ର ଭିତରେ ଆମର ଗୋଟେ ସ୍ପେଶାଲ ଜାଗା କ୍ରିଏଟ୍ କରିପାରିଛି ଓଡ଼ିଶା ହକି, ବଟ୍ ଅନ୍ୟ ବହୁତ ଗୁଡ଼ିଏ ଟିମ୍ ଗେମ୍ ଅଛି, ସେଇ ସଂଖ୍ୟାରେ ଟିମ୍ ଗେମ୍ରେ ଆମେ ସେତିକି ଉପଲବ୍ଧି କରିପାରୁନୁ।
ଆକ୍ଟିଭ ନାହିଁ। ବଟ୍ ଆପଣ ଯୋଉ ସିଟି ମାନଙ୍କର ଯୋଉ ଜାଗା ମାନଙ୍କର ଥିଲେ, ସେଠି ଏଭ୍ରି ସ୍ପୋର୍ଟସରେ ତାଙ୍କର ମେଡାଲ ଥୁଆ, ମାନେ ଦେ ସେଗ୍ରିଗେଟେଡ କି ହଁ।
ନାଇଁ, ଇଏ ଆକ୍ଚୁଆଲି ହେଉଛି କ'ଣ କି ଦୁଇ ପ୍ରକାର କଣ୍ଟ୍ରି ସେମାନେ ଫୋକସ୍ କରୁଛନ୍ତି। ଆପଣ ଗୋଟେ ଜାମାଇକା ଦେଖିବେ, ଜାମାଇକାରେ ସ୍ପ୍ରିଣ୍ଟିଂ ଛଡ଼ା ଆଉ କିଛି ଖେଳନ୍ତିନି।
ସେମାନେ ୟେସ୍,
ଟ୍ରୁ, ସେଇଥିରେ ହିଁ ସେମାନେ
ତାଙ୍କର ମାନେ ସେମାନେ ଷ୍ଟଡି କରିଦେଇଛନ୍ତି ଯେ ଆପଣ କେନିଆନ୍ସକୁ ଦେଖିବେ, ଇଥିଓପିଆନ୍ସ, ଇଷ୍ଟ ଆଫ୍ରିକାନ୍ କଣ୍ଟ୍ରି, ସେମାନେ ଟୋଟାଲ ଲାଷ୍ଟ 20 ବର୍ଷ ଧରି 68 ଅଲିମ୍ପିକ୍ସ ପରଠୁ ଟୋଟାଲ ଡମିନେଟ୍ କରୁଛନ୍ତି ଯେତେ ମିଡିଲ୍ ଡିଷ୍ଟାନ୍ସ ଆଉ ଲଙ୍ଗ ଡିଷ୍ଟାନ୍ସ।
ହୁଁ ହୁଁ ହୁଁ
ଏକ୍ଜାକ୍ଟଲି।
5000, 10,000 ମାରାଥନ୍ ସେଇ କଣ୍ଟ୍ରିଠୁ କୁଆଡ଼େ ଯାଉନି।
ରନ୍ ରନ୍ ନା।
ତେଣୁ ଇଏ ଗୋଟେ ଫୋକସ୍ କରୁଛନ୍ତି। ଆଉ କେତେ ଗୁଡ଼ିଏ କଣ୍ଟ୍ରି ଅଛନ୍ତି ଯେଉଁଗୁଡ଼ା ମାନେ ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟସ୍ କରୁଛନ୍ତି, ଯେଉଁ ଚାଇନା ଭଳିଆ, US ଭଳିଆ, ରଷିଆ ଭଳିଆ।
ସାର୍, ଆମେ ବିଶ୍ୱରେ ବି ଆମେ ବି ତ ସେକେଣ୍ଡ ଲାର୍ଜେଷ୍ଟ ଭାବରେ ରହୁଛୁ ଆମର ପପୁଲେସନକୁ ନେଇକି। ସୋ ଆମେ କ'ଣ ମଲ୍ଟି ସ୍ପୋର୍ଟସରେ କ'ଣ ଫୋକସ୍ କରିପାରିବାନି?
ହେଇ କରିପାରିବାନି?
ମଲ୍ଟି ନାଇଁ, ମଲ୍ଟି ସ୍ପୋର୍ଟସରେ କରିବାକୁ ଆମେ ପୁରା ସେଇ ଯେଉଁ କଥା ମୁଁ ଆଗରୁ କହୁଥିଲି, ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଆଜି ଯାହାଙ୍କ ଜନ୍ମଦିନ ବିଷୟରେ ଆମେ ଚର୍ଚ୍ଚା କରିବାକୁ ଯାଉଛେ, ସିଏ ତାଙ୍କର ନାଁ ମୁଁ କହିଥାନ୍ତି ତାଙ୍କ ଚର୍ଚ୍ଚାରେ ଆସିଲା ବେଳକୁ, ତାଙ୍କର ନାଁ ଧ୍ୟାନଚାନ୍ଦ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ସିଏ ପ୍ରକୃତ ନାଁ ହେଉଛି ଧ୍ୟାନ ସିଂ। ଧ୍ୟାନ ସିଂ, ତାଙ୍କ ବାପାଙ୍କ ନାଁ ସୋମେଶ୍ୱର ଦତ୍ତ ସିଂ।
ୟେସ୍,
ସିଏ ଯେତେବେଳେ ଆର୍ମିରେ ଚାକିରି କରୁଥିଲେ, ଦିନ ଯାକ କାମ କରୁଥିଲେ, ରାତିରେ ସେତେବେଳେ ଫ୍ଲଡ଼ ଲାଇଟ୍ର ପ୍ରଶ୍ନ ଉଠୁନାହିଁ, ସେ ଜହ୍ନ ଆଲୁଅରେ ଯାଇ ଖେଳୁଥିଲେ।
କେବେ ନୁହେଁ। ଓକେ,
ମାଇ ଗଡ୍, ଏତେ ଡେଡିକେସନ!
ଜହ୍ନ ଆଲୁଅରେ 2 ଘଣ୍ଟା 3 ଘଣ୍ଟା ଯାଇ ଖେଳୁଥିଲେ, ନିଜେ ପ୍ରାକ୍ଟିସ୍ କରୁଥିଲେ। ଏବଂ ତାଙ୍କର ଯିଏ କୋଚ୍ ପଙ୍କଜ ଗୁପ୍ତା, ସିଏ ସେଇଦିନରୁ ତାଙ୍କ ନାଁ ଦେଲେ ଚାନ୍ଦ। ଚାନ୍ଦରେ ଖେଳୁଛନ୍ତି ବୋଲି ତାଙ୍କ ନାଁ ଚାନ୍ଦ ହେଇଗଲା।
ଓ
ସେଇ ସକାଶେ ତାଙ୍କ ନାଁ ଧ୍ୟାନଚାନ୍ଦ ହେଇକି ରହିଲା, ଆଉ ଧ୍ୟାନ ସିଂ ରହିଲାନି। ସେଇ ଧ୍ୟାନଚାନ୍ଦ ନାଁରେ ସେ ବିଶ୍ୱ ପ୍ରସିଦ୍ଧ ହେଲେ। ତେଣୁ ସେଇ ସବୁ ଜିନିଷର ଯେଉଁ ଅଭାବ ଥିଲା, ଖେଳ ପଡ଼ିଆଟା ଯେଉଁ ସମୟରେ ହଲାଣ୍ଡର ଗୋଟେ ଦେଶ, ଏ ଯେଉଁ ନେଦରଲ୍ୟାଣ୍ଡ, 2.5 କୋଟି ସଂଖ୍ୟା, ସେଠି ଅଛି 5000ଠୁ 10,000 ଭିତରେ ଟର୍ଫ, ହକି ଟର୍ଫ। ଆମ କଣ୍ଟ୍ରିରେ ସେତେବେଳେ ସମୁଦାୟ 50ଟି ଥିଲା ଟର୍ଫ, ଏବେ ବଢ଼ିଗଲାଣି। ତେଣୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ସୁବିଧା ସୁଯୋଗ, ସେଇ ସୁବିଧା ସୁଯୋଗଟା ଆମ ସରକାର ସେତିକି ଫୋକସ୍ କରୁନଥିଲେ।
ସାର୍, ଖାଲି କ'ଣ ଇନଫ୍ରାଷ୍ଟ୍ରକ୍ଚରର ସୁବିଧା ଓ ସୁଯୋଗ ପାଇଁ ଆମ ଖେଳାଳି ମାନେ ରହିଯାଉଛନ୍ତି?
ସେ ଇନଫ୍ରାଷ୍ଟ୍ରକ୍ଚର ନମ୍ବର ୱାନ୍ ନମ୍ବର
ସେକେଣ୍ଡ, ଆମ ଭିତରେ ସେ ଆପଣ ଯେମିତି କହିଲେ ପେରେଣ୍ଟସ୍, ଆମ ଭିତରେ ସେ ସ୍ପୋର୍ଟସ ସ୍ପିରିଟ୍ ହିଁ ଆସୁନି।
ନାଇଁ, ଆପଣଙ୍କର ରୋଲ୍ ମଡ଼େଲ୍ ଦରକାର।
ହଁ,
ଆପଣ 1983 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଗୋଟେ ସାଧାରଣ ଗେମ୍ ଭଳିଆ ଥିଲା। ସେତେବେଳେ ଫୁଟବଲ୍ ଏବଂ ହକିକି ଲୋକ ବେଶୀ ଦେଖୁଥିଲେ। 83ରେ ଯେତେବେଳେ କପିଲ ଦେବ ବିଶ୍ୱକପ୍ ନେଇକି ଆସିଲେ, କପିଲ ଦେବ ରୋଲ୍ ମଡ଼େଲ୍ ହେଇଗଲେ।
ୱାର୍ଲଡ କପ୍।
ଏଭ୍ରି ୟଙ୍ଗଷ୍ଟର ଚାହିଁଲେ ଆମେ କପିଲ ଦେବ ହେବୁ, ଆମେ କ୍ରିକେଟର ହେବୁ। ସେଇ ସକାଶେ ସେ ଗେମ୍। ତେଣୁ ଆପଣଙ୍କ ସବୁ ଗେମ୍ରେ ଗୋଟେ ଗୋଟେ ରୋଲ୍ ମଡ଼େଲ୍ ଦରକାର ଏବଂ ସେଇ ଖେଳରେ ଆପଣଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ନିଜର ଦବଦବା ଜାହିର କରିବାର ଅଛି, ନିଜର ଡମିନାନ୍ସ।
ହୁଁ
ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ ପାଞ୍ଚ ଛଅଟା କଣ୍ଟ୍ରି ଭିତରେ ବ୍ୟାଡ଼ମିଣ୍ଟନରେ ଇଣ୍ଡିଆ is ଅଛି, 2-3 ଭିତରେ ଅଛି।
ନମ୍ବର୍ସରେ ଅଛି।
ତେଣୁ ସବୁ ୟଙ୍ଗଷ୍ଟର୍ସ, ଏବଂ ହାଇଦ୍ରାବାଦ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ସେଠି ସବୁ ବହୁତ ଛୋଟ ଛୋଟ ପିଲା ଚାହିଁଲେଣି ବ୍ୟାଡ଼ମିଣ୍ଟନ ଖେଳାଳି ହେବାକୁ, କାରଣ PV ସିନ୍ଧୁଙ୍କୁ ଦେଖୁଛନ୍ତି, କିଦାମ୍ବି ଶ୍ରୀକାନ୍ତଙ୍କୁ ଦେଖୁଛନ୍ତି।
ସିନ୍ଧୁ ହଁ।
ତେଣୁ ରୋଲ୍ ମଡ଼େଲ୍ ତିଆରି ହେଇଗଲେ ହିଁ ପିଲା ଗୋଟେ ଏନକରେଜ୍ ହେବେ।
କିନ୍ତୁ ସାର୍, ଆମେ କଥା ହବା, ରୋଲ୍ସ ମଡେଲଟା ଆମେ ବି ଡିଫରେନ୍ସିଏଟ୍ କରିଦେଉଛେ ମେଲ୍ ଫିମେଲ୍। ଫିମେଲ୍ ମାନଙ୍କର ଏଣ୍ଟ୍ରି ବହୁତ କମ୍ ରହୁଛି, ମାନେ ଲିମିଟେଡ୍ ରହୁଛନ୍ତି ସେମାନେ।
ଫିମେଲ୍ ମାନଙ୍କର ଏଣ୍ଟ୍ରି ବହୁତ ଆସି। ବର୍ତ୍ତମାନ ଆପଣ ଦେଖିବେ, ଆପଣଙ୍କୁ ତ ଓଡ଼ିଶା କଥା ନେଉଛୁ, ଓଡ଼ିଶାର ଯେତେ ଡମିନାଣ୍ଟ ଆଥଲେଟ୍ ଅଛନ୍ତି ସବୁ ଫିମେଲ୍। ଦୁତି ଚାନ୍ଦକୁ ଦେଖନ୍ତୁ, ଶ୍ରାବଣୀ ନନ୍ଦ, ଆପଣଙ୍କ ଯମୁନା ମୁର୍ମୁ, ପୂର୍ଣ୍ଣିମା ହେମ୍ବ୍ରମ, ଏମାନେ ସମସ୍ତେ ହେଉଛନ୍ତି ଫିମେଲ୍।
ଶ୍ରାବଣୀ,
ସ୍ପ୍ରିଣ୍ଟର, ହଁ।
ହକିରେ ଚାରିଜଣ ଖେଳିଲେ ରିଓ ଅଲମ୍ପିକ୍ସରେ, 2 ଜଣ ମେଲ୍ ଥିଲେ, ଚାରିଜଣ ଝିଅ ଥିଲେ।
ଚାରି ଜଣ ଫିମେଲ୍ ଥିଲେ।
ଆଜ୍ଞା।
ତେଣୁ ଝିଅମାନେ ବହୁତ ଆଗକୁ ଆସିଲେଣି ଆମ ଷ୍ଟେଟ୍ରେ।
ତଥାପି ସାର୍, ହକି କଥା କୁହାଯାଉଛି, ହକିରେ ଟିକେ ଓଡ଼ିଶାର ମାନେ ଆଗରୁ ଯେତେ ସଂଖ୍ୟାରେ ଓଡ଼ିଶା ପ୍ଲେୟାର ଖେଳୁଥିଲେ, ଯେଉଁମାନଙ୍କ କଥା କହିଲେ ଅର୍ଜୁନ ଆୱାର୍ଡି ହେଇଛନ୍ତି, ପଦ୍ମଶ୍ରୀ ହେଇଛନ୍ତି, ଯେତେ ସଂଖ୍ୟାରେ ଓଡ଼ିଆ ପ୍ଲେୟାର ଖେଳି ପାରୁଥିଲେ, ଏବେ ସେତେ ସଂଖ୍ୟାରେ ଟିକେ ଖେଳି ପାରୁନାହାନ୍ତି।
ନାଇଁ, ଶୁଣନ୍ତୁ, ଇଏ ଗୋଟେ ଫେସ୍ ଥାଏ।
କ'ଣ କାରଣ ରହୁଛି ୟାର?
ଫେସ୍ ଯେଉଁ ଗ୍ରାଫଟା ଥାଏ, ଟିକେ ଉପରକୁ ଚଢ଼େ, ତଳକୁ ଆସେ, ଉପରକୁ ଚଢ଼େ। ସେତେବେଳେ ଡମିନେଣ୍ଟ କରୁଥିଲେ ପ୍ରଥମେ ପଞ୍ଜାବ ପିଲା ହକିରେ। ଓଡ଼ିଶାର ଯେଉଁ ଯେତେବେଳେ ଦିଲୀପ ତିର୍କୀ ବାହାରିଗଲେ ଏବଂ ବହୁ ପିଲା ଖେଳିଲେ, ଦିଲୀପ ତିର୍କୀଙ୍କ ପଛକୁ ପଛକୁ ବାହାରିଲେ ଲାଜରୁସ୍ ବାହାରିଲେ, ୱିଲିୟମ ଖାଲକୋ ବାହାରିଲେ, ଇଗ୍ନେସ୍ ବାହାରିଲା, ପ୍ରବୋଧ ବାହାରିଲା, ସବୁ ଇଣ୍ଡିଆ କ୍ୟାପ୍ଟେନ୍ ହେଲେ, ଝିଅମାନେ ବି ବାହାରିଲେ। ବର୍ତ୍ତମାନ ଆଉ ଟିକେ ଯେହେତୁ ଗୋଟେ କମ୍ପାରେଟିଭ୍ ଭଳିଆ ହେଉଛି। ଆପଣ ବେଙ୍ଗଲ 80, 70s, 80, 60sରେ ଏକଦମ ଡମିନେଟ୍ କରି ଫୁଟବଲରେ ଥିଲା। ଭାରତର 11 ଜଣ ଟିମ୍ ଭିତରୁ 8 ଜଣ ନା 7 ଜଣ ଖେଳୁଥିଲେ ବେଙ୍ଗଲୀ।
8 ଜଣ ବେଙ୍ଗଲୀ ଥିଲେ,
ଏବେ ବେଙ୍ଗଲ ଜଣେ ଦୁଇ ଜଣ ପାଇବେ।
ଜଣେ ଦୁଇ ଜଣ ପାଉଛନ୍ତି। ଏବେ ଗୋଆ ଟିକେ ଭଲ ରେଜଲ୍ଟ କରିଛି। ଗୋଆ,
ଗୋଆ ନର୍ଥ ଇଷ୍ଟ, ଆପଣଙ୍କ ନର୍ଥ ଇଷ୍ଟ, ମଣିପୁର ଫଣିପୁର ଏମାନେ ସବୁ ବହୁତ
ଗୋଆ, ହଁ।
ମଣିପୁର ବି, ୟେସ୍, ଅଫକୋର୍ସ।
ଉଠିଛନ୍ତି। ତେଣୁ ସିଏ ଗୋଟେ ଫେଜ୍ ଥାଏ, ଗୋଟେ ଅପ୍ ଡାଉନ୍ ଫେଜ୍ ଥାଏ। ଏବେ ଟିକେ ଡାଉନ୍ ଫେଜ୍ ଅଛି, ପୁଣି ଏଗେନ୍ ରିକଭର
ଆମେ ଅପ୍ ଫେଜ୍କୁ
ଆମେ
କରିବ ଚେଷ୍ଟା କରାହେଉଛି,
ଯିବା।
ପୁଣି ଥରେ ଫେରିବା ମଇଦାନ।
ଫେରିବା ନିଶ୍ଚିତ।
ସାର୍, ସ୍ପୋର୍ଟସକୁ ନେଇକି ଆମେ ତ ବହୁତ ଗୁଡ଼ିଏ କଥା ହେଲେ। ସାର୍, ମେଜର ଧ୍ୟାନଚାନ୍ଦଙ୍କ ସହିତ ଆପଣ ଭେଟିବାର ସୁଯୋଗ ପାଇଛନ୍ତି ସାର୍, କେମିତି ସେ ସୁଯୋଗ କେମିତି ହେଇଥିଲା?
ସେ ଲକି।
ହଁ, ସେ ତ ଏ ଗୋଟେ ବଡ଼ ମାନେ କୋଇନ୍ସିଡେନ୍ସ ଭଳିଆ। ଆମେ ଉତ୍କଳ ୟୁନିଭର୍ସିଟିର ଯେଉଁ ହକି କ୍ୟାମ୍ପ ହୁଏ, ତାଲିମ ଶିବିର, ଆମେ ସେଇଥାଉ କଟକରେ ସତ୍ୟବ୍ରତ ଷ୍ଟାଡ଼ିୟମରେ ଚାଲିଥାଏ।
ଆଜ୍ଞା ହୁଁ ହୁଁ
ଏଇଟା 1970-71 ହେବ। ଆମେ ଦିନେ ଖେଳୁଛୁ, ସେଇ ସମୟରେ ଦେଖିଲୁ ସେ ଛୋଟ ଗ୍ୟାଲେରୀ ଥାଏ, ସେ ଗ୍ୟାଲେରୀ ଜଣେ ଭଦ୍ରବ୍ୟକ୍ତି ବସିଛନ୍ତି, ମାରୁନ୍ ରଙ୍ଗର ଗୋଟେ କୋଟ୍ ପିନ୍ଧିଛନ୍ତି, କଳା ତାଙ୍କ ଦେହ କଳା, ଛୋଟ ଗେଡ଼ା ହେଇକିରି। ହଠାତ୍ ଆମ ଭିତରୁ ଜଣେ କହିଲା, ଇଏ ସେତେବେଳେ ଆମେ ଶୁଣିଥିଲୁ ଧ୍ୟାନଚାନ୍ଦ କଟକ ଆସିଛନ୍ତି, କାରଣ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ତାଙ୍କୁ ଡାକିକି ଆଣିଥିଲା, ମାନେ ଟିକେ ମେଣ୍ଟରସିପ୍ କରିବାକୁ।
ଆଜ୍ଞା
ଆମେ ଶୁଣିଥିଲୁ। ଆମେ ହଠାତ୍ ନଜର ପଡ଼ିଲା ନା ଇଏ ତ ଏଇ ଧ୍ୟାନଚାନ୍ଦ। ଆମେ ପ୍ରାକ୍ଟିସ୍ ଯେମିତି ସରିଲା, ଆମେ ସମସ୍ତେ ଗଲୁ ତାଙ୍କ ପାଖକୁ, ଗୋଡ଼ ଛୁଇଁଲୁ, ଚୁପଚାପ ବସିଥାନ୍ତି। ମୁଁ ସେଇଠି ପଚାରିଲି, ମୁଁ କହିଲି, ସାର୍, ଆପଣ ଯେତେବେଳେ ଖେଳୁଥିଲେ କହୁଥିଲେ ଆପଣ ଜଣେ ଯାଦୁକର, ମ୍ୟାଜିକ୍ ଷ୍ଟିକ୍ ଅଛି ଆପଣଙ୍କର, ଆପଣଙ୍କ ମାନେ ଚେଞ୍ଜ କରିକିରି ଆପଣଙ୍କୁ ଆଉ ଷ୍ଟିକ୍ ଦେଲେ ଜର୍ମାନୀରେ, ଆଉ ଆପଣଙ୍କର ଭଗବାନ ଦତ୍ତ ପ୍ରତିଭା ଅଛି। ସିଏ ଅଳ୍ପ କଥା କହିଲେ, କହିଲେ ନା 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 ନା, ସେସବୁ ପ୍ରେସ୍ ବାଲା ଲେଖୁଥିଲେ, ସେସବୁ କିଛି ନୁହଁ, ଆଉ ଭଗବାନ ପ୍ରତିଭା ବୋଲି କିଛି ନଥାଏ। ଆପଣ ଯଦି ପରିଶ୍ରମ, ଅଗାଢ଼ ପରିଶ୍ରମ କରିବ, ନିଷ୍ଠା ରହିବ, କମିଟମେଣ୍ଟ ରହିବ, ତାହେଲେ ଭଗବାନଙ୍କ ଆଶୀର୍ବାଦ ମିଳିଯିବ, ସେଇଟା ହେଲା ଭଗବାନ ପ୍ରତିଭା। ଆଉ ମୁଁ 10-12 ଘଣ୍ଟା ପ୍ରତିଦିନ ପ୍ରାକ୍ଟିସ୍ କରୁଥିଲି, ଟିମ୍ ସାଙ୍ଗରେ କରୁଥିଲି 6-7 ଘଣ୍ଟା, ଏକୁଟିଆ ଯାଇ କରୁଥିଲି
ପ୍ରାକ୍ଟିସ୍ କରନ୍ତି 3-4 ଘଣ୍ଟା।
ରାତିରେ ଏକୁଟିଆ କରୁଥିଲି। ଯେଇ ପରିଶ୍ରମର ଯେଉଁ ଫଳ ମିଳିଲା, ମୁଁ ଆଜି ତୁମମାନଙ୍କ ଭିତରୁ ବି ଯିଏ ସେତିକି ପରିଶ୍ରମ କରିପାରିବ, ତୁମେ ଜଣେ ଆନ୍ତର୍ଜାତୀୟ ସ୍ତରର ଖେଳାଳି ହେଇପାରିବ। ଅଳ୍ପ କଥା ହେଲେ ଆମେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଗୋଟେ ବିଶ୍ୱର ସବୁଠୁ ଏଡ଼େ ବଡ଼ ଗୋଟେ ନାଁ ଆମେ ଶୁଣି ଶୁଣି ପଢ଼ି ପଢ଼ି ବଡ଼ ହେଇଛୁ, ତାଙ୍କୁ ସାକ୍ଷାତ କଲୁ, ସେ ଆଶୀର୍ବାଦ ଦେଲେ ଏବଂ ସେଇଟା ଗୋଟେ ମେମୋରେବୁଲ୍ ଡେ ହେଇକି ରହିଲା।
ସାର୍, ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଟି ଯେଉଁଟା ଆମେ ସ୍କ୍ରିନ୍ରେ ଦେଖାଉଛୁ, ସେଇ ସମୟର ଫଟୋ।
ହଁ, ସେଇ ସମୟର ଫଟୋ। ହଁ, ସେ ମଝି ନାଇଁ ନାଇଁ, ମଝିରେ ଛିଡ଼ା ହେଇଛନ୍ତି, ମୁଁ ନାହିଁ ସେଠି।
ଆଉ ସବୁ କିଏ ସାଥୀମାନେ ସବୁ ଅଛନ୍ତି?
ସେ ସାଇଡ଼୍ରେ ଆମର ସେ ନନ୍ଦକୃଷ୍ଣ ଦାସ ବୋଲି ଯିଏ ସବୁଠୁ ବଡ଼ ଆଥଲେଟ୍ ଥିଲେ, ସିଏ
ଆଜ୍ଞା ଆଜ୍ଞା
ହୁଁ ହୁଁ ହୁଁ
ତାଙ୍କ ଡାହାଣ ପଟେ ଛିଡ଼ା ହେଇଛନ୍ତି।
ହୁଁ ହୁଁ
ଅନ୍ୟମାନେ ଅଛନ୍ତି। ଏଇ ଓଡ଼ିଶା ଆସିଥିବା ସମୟର ଏ ଫଟୋଟି।
ଓକେ,
ଏଇଟା ମେମୋରି, ଏଇଟା life long memory.
Thank you sir, A memory ଆମ ସହିତ ସେୟାର କରିଛନ୍ତି ଆପଣ।
ଧ୍ୟାନଚାନ୍ଦକୁ ଚାନ୍ଦଙ୍କ ତଳେ ସେ ଧ୍ୟାନଚାନ୍ଦ ହେଲେ, ତାଙ୍କୁ ଭେଟିବାର ଆପଣ ମୌକା ପାଇଲେ।
ସେ ଆପଣମାନେ ମଧ୍ୟ ଏ ଫଟୋ ଦେଖୁଥିବେ, ଏକ୍ସକ୍ଲୁସିଭ ଫଟୋ ଏଇଟା ଦେଖୁଛନ୍ତି ଆପଣମାନେ।
ଆପଣମାନେ ସେ ୟେସ୍।
ଆଣ୍ଡ ସାର୍, ଇଏ ତ ସେ ସମୟର କଥା ଥିଲା। ପରବର୍ତ୍ତୀ ସମୟରେ ସାର୍ ଆମେ ଦେଖିଛୁ, ବ୍ୟକ୍ତିଗତ ଅଭିଜ୍ଞତାରୁ କହିବି, ଅନେକ ସ୍ପୋର୍ଟସକୁ ଆସନ୍ତି କେବଳ ଚାକିରି ପାଇବା ଉଦ୍ଦେଶ୍ୟରେ, ଚାକିରି ପାଇଲା ପରେ ସେ ଆଉ ସ୍ପୋର୍ଟସରେ ନଥାନ୍ତି।
ତାପରେ ସେ
ୟା ଦ୍ୱାରା ସ୍ପୋର୍ଟସର କିଭଳି ବିକାଶ ହେଇପାରିବ?
ନାଇଁ, ସେ ହେଉଛି କ'ଣ କି, ସେ ଏଇ ଯେଉଁ କଣ୍ଡିସନଟା ଆମର, that is different from European countries. ଆମର ଗରିବୀଟା ଏତେ ସାଧାରଣ, ଏଇ ଯେଉଁ ଟ୍ରାଇବାଲ୍ ପିଲା, ଏଇ ଯେଉଁ ଗରିବ ପିଲାଙ୍କର ଏତେ ପୁଅର୍ କଣ୍ଡିସନ୍, ଇକୋନୋମିକ୍ କଣ୍ଡିସନ୍ସ। ଆପଣ ଦେଖନ୍ତୁ, ଆମେରିକାରେ, ୟୁଏସ୍ରେ ସବୁଠୁ ପପୁଲାର ଗେମ୍ ହେଲା ଗୋଟେ ବାସ୍କେଟବଲ୍। ଆଉ ବାସ୍କେଟବଲ୍ର ଯେତେ ସୁପରଷ୍ଟାର ହେଇଛନ୍ତି, NBA, ଯେଉଁ NBA ତାଙ୍କର ଖେଳ ହୁଏ, ଯେତେ ସୁପରଷ୍ଟାର 90% ଆସିଥାନ୍ତି ଘେଟୋରୁ। ଘେଟୋ ଯେଉଁଟାକୁ ଆମେ ବସ୍ତି କହୁ, ତାଙ୍କର ସେଠି ଘେଟୋଜ କହନ୍ତି।
ଆଜ୍ଞା ଆଚ୍ଛା,
ସିଏ କ'ଣ ହୁଏ ତାଙ୍କର, that is the passage to better economic life. Once ତୁମେ ଭଲ ପ୍ଲେୟାର ହେଇଗଲେ, ତୁମର ଅପର୍ଯ୍ୟାପ୍ତ ଧନ ଆସିଲା। କାରଣ ବର୍ତ୍ତମାନ ଯଦି 20ଟା ଆମେ ହାଇଏଷ୍ଟ ଅର୍ଣ୍ଣିଂ ସ୍ପୋର୍ଟସମ୍ୟାନ୍ ନେବା, ତା ଦେହରୁ 10ଟା ଥିବେ ବାସ୍କେଟବଲ୍ ପ୍ଲେୟାର।
ଟ୍ରୁ।
ତେଣୁ ଆମର ଯେଉଁ କଣ୍ଡିସନ୍, ଇକୋନୋମିକ୍ କଣ୍ଡିସନ୍ ଏତେ କମ୍, ତେଣୁ ଆମର ତ ଫାଇନାନ୍ସିଆଲ ଇନସେଣ୍ଟିଭ୍ସ ବି ଏତେ ନଥିଲା ସରକାରଙ୍କର। ତେଣୁ ସମସ୍ତେ ଚାହୁଁଥିଲେ ଗୋଟେ ସିକ୍ୟୁରିଟି। ସିକ୍ୟୁରିଟି ହେଉଛି ଥ୍ରୁ ଏ ଜବ୍। ଇଭିନ୍ ଧ୍ୟାନଚାନ୍ଦକୁ ଆମେ ଯଦି ଦେଖିବା, ଧ୍ୟାନଚାନ୍ଦକୁ ଆମେ ତ ସବୁ ପଢ଼ିଛେ, ଶୁଣିଛେ ଯେ ତାଙ୍କର ଖେଳରେ ଏତେ ଅଭିଭୂତ ହେଇଥିଲେ ହିଟଲର 1936 ବର୍ଲିନ୍ ଅଲମ୍ପିକ୍ସରେ।
ଆଜ୍ଞା
ତାଙ୍କୁ କହିଲେ, ନାଇଁ, ଆମେ ଆପଣଙ୍କୁ ସବୁଠୁ ହାଇଏଷ୍ଟ ପଦବୀ ଗୋଟେ ଦେବୁ ଆର୍ମିରେ।
ସିଏ ଯେ ତାଙ୍କର ଦେଶପ୍ରୀତି ଏତିକି ଥିଲା, ନାଇଁ ମୁଁ ମୋ ଦେଶକୁ ଫେରିଯିବି, ମୋର ହାଇଏଷ୍ଟ ଦରକାର। ସିଏ କ'ଣ ଥିଲେ?
ସିଭିଲିଆନ।
ସିପାହୀ, he joined as a sepoy. Milkha Singh, ସିଏ ଗୋଟେ ସାଧାରଣ ସୈନିକ ହେଇ ଜଏନ୍ କରିଥିଲେ।
ଆଜ୍ଞା,
ପରବର୍ତ୍ତୀ ସମୟରେ ସେମାନେ ବଢ଼ିଛନ୍ତି, ଇଏ ବି ମେଜର ହେଲେ, ସୁବେଦାର ମେଜର ହେଲେ। କିନ୍ତୁ ଆମର ଇକୋନୋମିକ୍ କଣ୍ଡିସନଟା ସେଇଆ, ତେଣୁ ସମସ୍ତେ ଜବ୍ ସିକ୍ୟୁରିଟି ପାଇଁ ଯାଆନ୍ତି। କିନ୍ତୁ ଆମେ ବି ଗୋଟେ ଟ୍ରେଣ୍ଡ ଦେଖିଛୁ, ସେମାନେ କହିଲେ ଆମର କିନ୍ତୁ
ସେମାନେ ବି ଜବ୍ ସିକ୍ୟୁରିଟି ପାଇଁ ଯାଇଥିଲେ, କିନ୍ତୁ ସେ ତାଙ୍କ ଖେଳଟାକୁ ରଖିଥିଲେ।
ହଁ, ଆମର ସେ ପ୍ରୋତ୍ସାହନଟା ବି ମିଳେନି।
ଅଧିକାଂଶ ଟ୍ରେଣ୍ଡ ନା, ଆମେ ଗୋଟେ ଟ୍ରେଣ୍ଡ ଦେଖୁଛୁ, ଆମ ଭଲ ପିଲାମାନେ ଜବ୍କୁ ଗଲା ପରେ ସେମାନେ ତ ଦୂରେଇ ଯାଉଛନ୍ତି
ହଁ, ଇଏ ଜବ୍ କରିଛି ସତ,
ଆଜ୍ଞା
ପେଟଟା ହଠାତ୍ ବାହାରି ଯାଉଛି ଜଲ୍ଦି ଜଲ୍ଦି।
ଖେଳରୁ। ଆମେ କିନ୍ତୁ ସେଇଟା ଡିପେଣ୍ଡ କରେ ଆପଣଙ୍କର ନିଜ ଇଚ୍ଛା ଉପରେ।
ଇଚ୍ଛା ଉପରେ।
ଯେଉଁ ନୀରଜ ଚୋପ୍ରା ବି ଜବ୍କୁ ଯାଇଛନ୍ତି, କିନ୍ତୁ ଜବ୍ ଗଲା ପରେ ସିକ୍ୟୁରିଟିଟା ଯେତେବେଳେ ଆସିଲା ଆଉ ଚିନ୍ତା କଲେନି, ମୋର ନ୍ୟୁଟ୍ରିସନ୍, ଖାଇବା, ମୋର ଏସବୁ ଜିନିଷ ମୋ ପାଇଁ ଆଉ ଚିନ୍ତା ନାହିଁ, ମୋ ପ୍ୟାରେଣ୍ଟସ୍ଙ୍କ ଚିନ୍ତା ନାହିଁ, ସେ କନସେନ୍ଟ୍ରେଟ୍ କରି ଆଗେଇ ଚାଲିଛନ୍ତି।
ଆଜ୍ଞା, ବିଲକୁଲ ସାର୍। ତେଣୁ ଆମେ ବି ଅନୁରୋଧ କରିବୁ, ବହୁତ ସାରା ପେଟ ବାହାରିଗଲାଣି ଆପଣମାନଙ୍କୁ, କେମିତି ଆଇଡଲ୍ ହେବେ ଅନ୍ୟମାନଙ୍କ ପାଇଁ? ତେଣୁ ଆପଣମାନେ ଆଇଡଲ୍ ହେବା କଥା ଚିନ୍ତା କରନ୍ତୁ। ଆପଣ ଯଦି ଖେଳିବାକୁ ଯିବେ, ତାହେଲେ ଆପଣଙ୍କ ଆଖପାଖ ସରାଉଣ୍ଡିଂର ସମସ୍ତେ ଆପଣ ଦେଖିକି ଖେଳିବାକୁ ଯିବେ, କାରଣ ଆପଣ ଜଣେ ଜଣେ ରୋଲ୍ ମଡେଲ। ସାର୍, ହ୍ୱାଟ୍ସଆପ୍ରେ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ଆସିଛି, ଯେଉଁ ପ୍ରଶ୍ନ ପଚାରୁଛନ୍ତି ପ୍ରଦୀପ ସାମଲ, ଆପଣଙ୍କ ପାଇଁ ପ୍ରଶ୍ନ ପଚାରିଛନ୍ତି, ଅଶୋକ ଭାଇ, ଆପଣ ତ ବିଜେପି କଲେଜର ଆଲୁମିନି ଆସୋସିଏସନର ବିଜେପି ଫ୍ରେଣ୍ଡ ସହିତ ଜଡ଼ିତ ଅଛନ୍ତି, ସେଠାରେ ଏକ ସ୍ପୋର୍ଟସ ବଡି ଗଠନ କରି ଓଡ଼ିଶାରେ କ୍ରୀଡ଼ାର ବିକାଶ କଲେ କିପରି ହୁଅନ୍ତା?
ହଁ, ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ସଜେସନ୍। ଆମ ମିଟିଂରେ ସେଇଟା ପଡ଼ୁ ଏବଂ ସମସ୍ତଙ୍କର କନସେଣ୍ଟ ନେଲେ ଆମେ କରିବା।
ମିଟିଂରେ ପକେଇବା ଦରକାର ସାର୍, ଆପଣଙ୍କ ଦ୍ୱାରା ଏଇଟା ହେବା ଦରକାର।
ହଁ, ଆମେ କରିବା ନିଶ୍ଚିନ୍ତ ଭାବେ। ଆମେ କେତେଥର କଥାବାର୍ତ୍ତା ହେଇଛେ, ମାନେ ଆଲୁମିନିର ଗୋଟେ ମ୍ୟାଚ୍ ଫ୍ୟାଚ୍ କରିବା, ଏ କରିବା, କିଛି ଆମ ଆଲୁମିନି ତରଫରୁ କିଛି ସ୍ପୋର୍ଟସ୍ ସ୍କଲାରସିପ୍ ବା ଇନସେଣ୍ଟିଭ୍ ଆମେ ବି କରିପାରିବା।
ସାର୍, ସେଇଟା ଦ୍ୱାରା ସ୍ପୋର୍ଟସର ମାନେ ଆମେ ପାଠ ପଢ଼ାର ସ୍କଲାରସିପ୍ ଦେଖିଛୁ, ବଟ୍ କେବେ ସ୍କୁଲ ଲେଭେଲର ଗୋଟେ
ନାଇଁ, ବର୍ତ୍ତମାନ ନାଇଁ, ବର୍ତ୍ତମାନ ସରକାର ଦେଉଛନ୍ତି, ସ୍ପୋର୍ଟସ୍ ସ୍କଲାରସିପ୍ ଦେଉଛନ୍ତି।
ସ୍କୁଲ ଲେଭେଲରୁ ଜଣେ ଯଦି ବହୁତ ଭଲ ଖେଳୁଥିବ, ତାହେଲେ ତାକୁ ବି ଦିଆଯାଉଛି।
ହଁ, କରୁଛନ୍ତି, ଅଛି। ମୁଁ ମୋ ସମୟରେ ବି ସେଇଟା ଆରମ୍ଭ ହେଇଛି। ଯଦି ଷ୍ଟେଟ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ କରିବେ, ତାଙ୍କ ସ୍କଲାରସିପ୍ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ସ୍କଲାରସିପ୍ ଅଛି। ତେଣୁ that provision is there.
sir, ନିଜ ୱାର୍କିଂ ପିରିୟଡ଼ରେ ଆପଣଙ୍କୁ କିଛି ଲାଗିଛି ଯେ ବହୁତ ସାରା ମହତ୍ୱପୂର୍ଣ୍ଣ କାମ ତ କରିଛନ୍ତି, ବଟ୍ ଏମିତି କିଛି ଜିନିଷର ଅଫସୋସ ରହିଯାଇଛି ମୁଁ
ନା
ବହୁତ
କରିପାରିଲିନି,
ରିଟାୟାରମେଣ୍ଟ ପରେ ଭାବିଛନ୍ତି କି ଏଇଟା କରିପାରିଥାନ୍ତି?
ନାଇଁ, ଅଫସୋସ ବହୁତ ରହିଯାଇଛି।
କରିପାରିଥାନ୍ତି?
ମୁଁ ଥରେ ଏମିତି ଅଫିସରେ ବସିଛି, ଗୋଟେ ପିଲାଟେ ମୋ ରୁମ୍କୁ ପଶି ଆସିଲା। ମୁଁ କହିଲି, କ'ଣ ପଶି ଆସୁଛୁ? ତାକୁ ପିଅନ ଫିଅନକୁ କହିଲି, ପଶି ଆସିଲା କିଏ? କହିଲା, ନାଇଁ ସାର୍, ଆଉ ଜଣେ ଆସିଲା। କହିଲା, ସିଏ ପରା ସାର୍ ଇଣ୍ଡିଆ ଜୁନିୟର ଇଣ୍ଡିଆ ଖେଳିକି ଆସିଛି, ଭଲିବଲ୍ ପିଲା ଗୋଟେ, ମୁରୁଡ଼ି ବୋଲି ତା ନାଁ, ବାଲେଶ୍ୱରର। ମୁଁ କହିଲି, ଆରେ ଆରେ, ବଡ଼ ଭୁଲ ହେଇଗଲା, ତାକୁ ଡାକ ଡାକ ଡାକ। ସେଇଠୁ ସେ ତାକୁ ବସେଇଲି। ମୁଁ କହିଲି, ଆରେ ଛୋଟ ପିଲାଟେ, ଆମ ହଷ୍ଟେଲ ପିଲା। ମୁଁ କହିଲି, ତୁ ଗୋଟେ ଇଣ୍ଡିଆ ଖେଳିକି ଆସିଛୁ, ତୋତେ ଆମେ ଚିହ୍ନି ପାରିଲୁନି, ସେଇଟା ଆମର ଗୋଟେ ବଡ଼ ଭୁଲ। ମୁଁ ସେଇଠି ଗୋଟେ ସାର୍କୁଲାର ଡାଇରେକ୍ଟରଙ୍କୁ କହିକିରି କଲି ଯେ ଏନି ସ୍ପୋର୍ଟସମ୍ୟାନ୍ ଆସିକି ଆମ ଅଫିସରେ ପହଞ୍ଚିବ, he will be received well, ତାକୁ ଗୋଟେ ସିଟ୍ ଦିଆଯିବ ଏବଂ ତା'ର ପେସେଣ୍ଟଲି ତାକୁ ଶୁଣିବେ। ଏବଂ ବହୁତ ସମୟରେ ଆସନ୍ତି, ଭଲ ପ୍ଲେୟାର ହେଇଥିବେ, ସେ ଆମ କିରାନୀମାନେ ଥିବେ, ସେ ଛିଡ଼ା ହେଇଥିବେ, ପିଅନ ତାଙ୍କ ସ୍ଲିପ୍ ନେବନି ଡାଇରେକ୍ଟରଙ୍କୁ ଦେଖା କରିବାକୁ।
ଆଜ୍ଞା,
ମୁଁ ସେଇଦିନଠୁ ଏଇ ଗୋଟେ ସାର୍କୁଲାର ପରେ ସେ ଜିନିଷଟା ଗୋଟେ କ'ଣ ଚେଞ୍ଜ ଆସିଲା ଯେ pay respect to the sports persons.
ସେ respect, ହଁ,
ବହୁତ ବଢ଼ିଆ କଥା ସାର୍।
ସେଇଟା ସାର୍ ଆଜି ବି କୋଉଠି ଗୋଟେ ଲ୍ୟାକ୍ ରହୁଛି।
ନିଶ୍ଚିନ୍ତ ଭାବେ ଆମେ ତାକୁ ଟିକେ ଆମେ ସେକେଣ୍ଡ ରେଟ୍ ସିଟିଜେନ୍ ଭଳିଆ ଦେଖାହେଉଛି।
ମାନେ ଆମେ ବହୁତ ସାରା ସିନେମାରେ ବି ଦେଖିଛୁ ଯଦି ଆମେ ହଁ,
ମୁଁ ଗୋଟେ ଇନସିଡେଣ୍ଟ କହିବି। ଟାଟାଜର କଣ୍ଟ୍ରିବ୍ୟୁସନ୍ ସ୍ପୋର୍ଟସ୍ ପାଇଁ ବହୁତ। ସେଠି ଜଣେ ରୁଷି ମୋଦି ବୋଲି ଥିଲେ MD, ସିଏ ସ୍ପୋର୍ଟସକୁ ଭର୍ତ୍ତି କରିଥିଲେ ଟାଟା ଗ୍ରୁପରେ।
ହୁଁ ହୁଁ
ଜଣେ ପିଟର ଥାଙ୍ଗରାଜ ବୋଲି ଗୋଲକିପର ଥିଲେ ଇଣ୍ଡିଆର, ସିଏ ହେଉଛନ୍ତି ଏସିଆର ଶ୍ରେଷ୍ଠ ଗୋଲକିପର ଥିଲେ।
ଆଚ୍ଛା, ଇନ୍ ହକି, ଫୁଟବଲରେ।
ହଁ, ନାଇଁ, ଫୁଟବଲ।
ଫୁଟବଲରେ। ଆଚ୍ଛା,
ସିଏ ଦିନେ ପ୍ରାକ୍ଟିସ୍ କରୁଥିଲେ, ତାଙ୍କର ଗୋଟେ ଜେନେରାଲ ମ୍ୟାନେଜର ସେ ବାଟେ ଯାଉଥିଲା। ସେ ଗାଡ଼ି ରଖିକିରି ତାକୁ ଡାକିଲା, କହିଲା, "I Peter, come here." ସେଠୁ ସିଏ ଆସିଲାନି। ଆସିଲାନି ଯେମିତି ତାକୁ ଡାକିକିରି ଅଫିସରେ ଗାଳିଲା, କହିଲା, ତୋତେ ମୁଁ ଡାକିଲି, ତୁ ଗୋଟେ you are a mere coach, ତୁ ଜେନେରାଲ ମ୍ୟାନେଜର କଥା କ'ଣ ଶୁଣିଲୁନି? ଇଏ କହିଲା, ଆପଣ ବୋଧେ you do not know me, I am the number one man in Asia, you are the general manager in this company only. ଏହାପରେ ଏ କଥାଟାକୁ ସେ ରୁଷି ମୋଦିଙ୍କୁ କହିଲା। ରୁଷି ମୋଦି ତାକୁ ଡାକିଲେ, ସେ ଜେନେରାଲ ମ୍ୟାନେଜରକୁ, ତାକୁ ଏକଦମ ଜୋରଦାରରେ ଗୋଟେ ସେନ୍ସିଓର କଲେ। କହିଲେ, ତୁ କିଏ ପଡ଼ିଆରେ? ପଡ଼ିଆରେ he is the boss, you are boss in office, ପଡ଼ିଆରେ ତୁ why did you disturb him?
ତାକୁ ରାଦର
ହେବା ଦରକାର।
ସେମିତି ଆଡମିନିଷ୍ଟ୍ରେଟର ଦରକାର।
ସାର୍, ଏଇଟା ତ ଓଲଟା ନା ଏଠି? ଏଠି ତ ଓଲଟା।
ହବ, ଆସ୍ତେ ଆସ୍ତେ ହବ। ଏମାନେ ଯୋଉ
ସାର୍, ଏଇ ଯୋଉ ହବ କଥା କହିଲେଣି ସାର୍, କ୍ରିକେଟ ବିଷୟରେ ବି ଟିକେ କଥା ହେବା। କ୍ରିକେଟରେ ବି ଯଦି ଦେଖିବା ତାହେଲେ ଏପର୍ଯ୍ୟନ୍ତ ଆମ ଓଡ଼ିଶାରୁ ମାତ୍ର 5 ଜଣ, ଆଉ ତାପରେ ଆଉ କାହିଁ ଆମେ ଭଲ ସ୍କୋର କରିପାରୁନାହାନ୍ତି, ଭଲ ରେଜଲ୍ଟ କରିପାରୁନାହାନ୍ତି।
ଜଣ ବି ତ 5 ଜଣ ବି ତ ନୁହେଁ।
ଗଳି କନ୍ଦିରେ ସବୁ କ୍ରିକେଟ କରୁଛନ୍ତି। ହଁ ସାର୍, 5 ଜଣ ହେବେ ବୋଧେ।
ଆମର ଦେବାଶିଷ, ଶିବସୁନ୍ଦର, ଆଉ ସଞ୍ଜୟ
ଶିବସୁନ୍ଦର।
ମାନେ ଆମ ମହିଳାକୁ ମିଶେଇକି ସାର୍।
ପରିଡ଼ା, ରଶ୍ମି ରଞ୍ଜନ ପରିଡ଼ା, ପ୍ରଜ୍ଞାନ ଓଝା।
ମାଧୁରୀ ଆଉ ଇଏ ମହିଳା।
ଓ ଝିଅ।
ଝିଅ। ଟୋଟାଲ ଯଦି ଦେଖିବା ତାହେଲେ 5 ଜଣ। ମାଧୁରୀ ଆଉ ରଶ୍ମି ଆରା।
ରଶ୍ମି।
ରଶ୍ନାରା।
ରଶ୍ନାରା।
ରଶ୍ନାରା ବେଗମ।
ତାପରେ ବି ଆମ ରେଜଲ୍ଟ ନାହିଁ, କ୍ରିକେଟରେ ବି ଆମେ ଭଲ କରୁନାହାନ୍ତି। ଇଭେନ୍ କି ଯଦି ବର୍ତ୍ତମାନ ଆଇପିଏଲ୍ ଗେମ୍ କଥା ଦେଖୁଛନ୍ତି, ସେଥିରେ ବି ଯେଉଁମାନେ ଯାଉଛନ୍ତି ମ୍ୟାଚ୍ ପାଉନାହାନ୍ତି, ମ୍ୟାଚ୍ରେ 12th man ଭାବରେ ଯାଇକି ବି ପଉଛନ୍ତି।
ନାଇଁ, ସେଇଟା କ୍ରିକେଟରେ ଅବସ୍ଥା ସେ ଅଛି ଓଡ଼ିଶାର। କାହିଁକି ଅନ୍ୟ ଷ୍ଟେଟ୍ ଗୁଡ଼ାକ ଯେଉଁମାନେ ଦେଖନ୍ତୁ, କ୍ରିକେଟରେ ବି ଆମେ ଯଦି 60sରେ ଦେଖିବା, 80%, 90% ପ୍ଲେୟାର୍ସ ଥିଲେ ବମ୍ବେର, ଅନ୍ୟମାନେ ପାଉନଥିଲେ। ଗୋଟେ ଟାଇମ୍ ଆସିଲା ଦିଲ୍ଲୀରୁ ଅମରନାଥ ହେରିକା ବାହାରିଲେ, ହରିୟାଣାରୁ କପିଲ ଦେବ ବାହାରିଲେ ଏବଂ ବର୍ତ୍ତମାନ କ୍ରିକେଟଟାକୁ ଗାଁ ଗାଁକୁ ବ୍ୟାପିଗଲା ଚାରିଆଡ଼େ। ସବୁ middle class family, rural family ଏଠୁ ସବୁ ଆସିକିରି ପହଞ୍ଚିଲେଣି ନ୍ୟାସନାଲ୍ ଟିମ୍ରେ। ଓଡ଼ିଶାରେ ଯେଉଁ କ୍ରିକେଟଟା କହୁଛନ୍ତି ବାହାରୁ ନାହାନ୍ତି, କମ୍ପିଟିସନକୁ have to face. କାରଣ କ୍ରିକେଟରେ ଆପଣଙ୍କୁ ଗୋଟେ ନ୍ୟାସନାଲ୍ ଟିମ୍ରେ ଯିବାକୁ ହେଲେ you have to, ଆପଣଙ୍କର କଣ୍ଟେଷ୍ଟାଣ୍ଟ ଯେତେବେଳେ ଥିଲା 100 ଆଗରୁ, ବର୍ତ୍ତମାନ you have to fight with 10,000 similar ମାନେ ଷ୍ଟାଣ୍ଡାର୍ଡ଼ର। ସେଇ କମ୍ପିଟିସନରେ କରିବାକୁ ପଡ଼ିବ, ଅଧିକା ମ୍ୟାଚ୍ ଖେଳିବାକୁ ପଡ଼ିବ, ସିନସିୟରିଟି ଦେଖିବାକୁ ପଡ଼ିବ।
ପ୍ରାକ୍ଟିସ୍ ପାଇଁ ସାର୍ କୋଚ୍ ବେଳେ ବେଳେ ଅଭାବ ପଡ଼ିଯାଆନ୍ତି କି ଆମକୁ ଏଇ ଗୋଟେ ପର୍ଟିକୁଲାର ଜାଗାରେ ସେଇଭଳିଆ ଆମେ କୋଚିଂ ନେଇପାରୁନଥାଉ, ଆମକୁ ଆଉ ଗୋଟେ ଜାଗାକୁ ଯିବା ପାଇଁ।
କୋଚ୍ ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସ୍ପୋର୍ଟସରେ। କାରଣ ବର୍ତ୍ତମାନ କହିଲେଣି ସ୍ପୋର୍ଟସଟା ଖେଳ ପଡ଼ିଆଠୁ ବେଶୀ ସାଇନ୍ସ ଲାବୋରେଟୋରୀରେ ତିଆରି ହେଉଛନ୍ତି ସ୍ପୋର୍ଟସ ପର୍ସନ୍ସ। ତେଣୁ ଆପଣଙ୍କର ବର୍ତ୍ତମାନ ଧର ଆପଣ ସ୍ପ୍ରିଣ୍ଟର ହେବେ, ସ୍ପ୍ରିଣ୍ଟରଙ୍କ ପାଇଁ ଗୋଟେ ପର୍ଟିକୁଲାର ଟିସ୍ୟୁଜ୍ ଅଫ୍ ମସଲ୍ସ ଦରକାର ଆପଣଙ୍କୁ। ସେଇ ମସଲ୍ that ଇନବର୍ନ, ସେଇ ସକାଶେ କହନ୍ତି ସ୍ପ୍ରିଣ୍ଟର୍ସ ଆର୍ ଇନବର୍ନ। ଆପଣଙ୍କର ସେମିତି ଲଙ୍ଗ ଡିଷ୍ଟାନ୍ସ ରନରଙ୍କ ପାଇଁ ଗୋଟେ ପର୍ଟିକୁଲାର ମସଲ୍ ଦରକାର। ଏଇ ଷ୍ଟଡି ଗୁଡ଼ା କରିକିରି ଆପଣଙ୍କୁ ନେବାକୁ ପଡ଼ିବ। ଆମେ ବ୍ଲାଇଣ୍ଡଲି ନେଉଥିଲେ।
ସେ ଦୌଡୁଛି, ନେଇଯାଅ।
ବାସ୍, ବର୍ତ୍ତମାନ ସେ ଜଣେ ବାହାର ମାନେ ଯେଉଁମାନେ ଏକ୍ସପର୍ଟ ସେମାନେ କହିଲେ ଭାରତବର୍ଷରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେଉଛି ଛୋଟବେଳୁ, ସେଥିରେ ଟିକେ ଅସୁବିଧା ରହିଯାଉଛି। କ'ଣ ନା ଆମେ ଦେଖୁଛୁ ପିଲାଟା କିଏ ଭଲ, ଅଲରେଡ଼ି ଭଲ ଖେଳୁଛି, ଫୁଟବଲ ଭଲ ଖେଳୁଛି, ତାକୁ ନେଇଯାଅ ଫୁଟବଲରେ। କିନ୍ତୁ ଆମେ ତା'ର ଫିଜିକାଲ ଅନ୍ୟ ପ୍ୟାରାମିଟର୍ସ ଦେଖୁନୁ। ତା ହାତଟା ଲମ୍ବା ଅଛି, ତା ପାପୁଲିଟା ବଡ଼ ଅଛି, ସିଏ ଜଣେ ବେଟର ଭଲିବଲ ପ୍ଲେୟାର ହେଇପାରିବ ଲାଟର ଷ୍ଟେଜ୍ରେ। ଜଣେ ସୁଇମରର ଯଦି ଆର୍ମସଟା ବଡ଼ ହେବା ଦରକାର। ଯେତେ ଆର୍ମସ ବଡ଼ ହେବ, ସେ ପାଣି ସେତିକି ଡିସପ୍ଲେସ୍ କରିପାରିବ, ସ୍ପିଡ଼ ସେତିକି ଗେନ୍ କରିପାରିବ। ଆମେ ସେଇଟା ନ ଦେଖିକି ଗାଁରେ ପହଁରୁଛି ତ ବଢ଼ିଆ ପହଁରିକି ପଳାଉଛି, ଆମେ ତାକୁ ନେଇଯାଉ। ସୋ ଏଇ ଷ୍ଟଡିଜ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସେଇଆଡ଼େ ବି
ଆମେ ଟିକେ ନଜର ଦେଲେଣି।
ବହୁତ ନଜର ଦେଲେଣି। ବର୍ତ୍ତମାନ ସେଇ ଆପ୍ରୋଚଟା ଆମେ ଦେଉଛୁ।
ତ ଆମେ ଆଜାଦି କା ଅମୃତ ମହୋତ୍ସବ ଏବେ ଏନ୍ଜୟ କରିବା ଆରମ୍ଭ କରିବା, because ଆମେ ସବୁ ପ୍ୟାରାମିଟର୍ସ ଉପରେ ଧ୍ୟାନ ଦେବା। ତ ମୁଁ ଭାବୁଛି ସବୁ ପିଲାମାନଙ୍କ ଭିତରେ ସେ ସ୍ପୋର୍ଟସ ସ୍ପିରିଟ୍ ରହିବା ଦରକାର କି ଆମେ ସ୍ପୋର୍ଟସ କରିବୁ, ଦେଶ ପାଇଁ କିଛି ଗୋଟେ କରିବୁ।
ବିଲକୁଲ। ତେବେ ସାର୍, ଜ୍ୟୋତ୍ସ୍ନା ଦାସ ଜଣେ ଲେଖୁଛନ୍ତି, ତାଙ୍କ ଝିଅ କ୍ରିକେଟର, ଓଡ଼ିଶାରେ ଫ୍ୟୁଚର କ'ଣ ରହିଛି? ସେ ବାଙ୍ଗାଲୋରରେ ଜବ୍ କରୁଛି। ଆପଣ ଓଡ଼ିଶାର ଫ୍ୟୁଚର କୋଉଠି ଦେଖୁଛନ୍ତି ସ୍ପୋର୍ଟସରେ?
ନା, ଓଡ଼ିଶାର ଫ୍ୟୁଚର ବର୍ତ୍ତମାନ ତ ବହୁତ ଭଲ, ବହୁତ ବ୍ରାଇଟ୍। ଆପଣ ଯଦି ଜଣେ ରଣଜୀ ଖେଳୁଛି, ଜଣେ ପୁଅ ପିଲା, ସେ ପ୍ରାୟ 8 ଲକ୍ଷ 10 ଲକ୍ଷ ଟଙ୍କା ଗୋଟେ ବର୍ଷକୁ ପାଇପାରୁଛି। ଏବଂ ବର୍ତ୍ତମାନ
ସାର୍, ମନି ମ୍ୟାଟର କରେ ଏସବୁ ପାଇଁ?
ସବୁଠୁ ବେଶୀ ମ୍ୟାଟର କରେ, ମନି ମ୍ୟାଟର କରେ।
ଆମେ ଯେତେବେଳେ ଦେଖିଛୁ ଗୋଟେ ଲେଭେଲରେ ଜଣେ ଖେଳ ତା ସ୍ପନ୍ସରସିପ୍ ପାଇଁ ସେ ଏତେ ବ୍ୟସ୍ତ ଥାଆନ୍ତି ଯେ
ବର୍ତ୍ତମାନ ସେ ପ୍ରୋବ୍ଲେମଟା ବହୁତ କମିଯାଇଛି। ବହୁତ କର୍ପୋରେଟ୍ସ ଆସିଲେଣି ସ୍ପନ୍ସରସିପ୍ ପାଇଁ ଏବଂ ଆପଣ ଗୋଟେ ଲେବୁଲରେ ପହଞ୍ଚିଗଲେ ଆପଣଙ୍କୁ ଭଲ ଜବ୍ ମିଳିବାରେ ବି କିଛି ଅସୁବିଧା ନାହିଁ। ଆମର ତ କୌଣସି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆଜି ପର୍ଯ୍ୟନ୍ତ ୱିଦାଉଟ୍ ଜବ୍ ନାହାନ୍ତି। ମେ ବି ସେଇ ସେତିକି ଏମିତି ସୁଇଟେବୁଲ୍ ଜବ୍ ଦିଆଯାଉନି, କିନ୍ତୁ ବର୍ତ୍ତମାନ ଭଲ
ଫିନାନ୍ସିଆଲି ଷ୍ଟେବଲ ସେମାନେ।
ବହୁତ ଷ୍ଟେବୁଲ୍, ବର୍ତ୍ତମାନ ଫାଇନାନ୍ସିଆଲ ବହୁତ ଷ୍ଟେବୁଲ୍। ଆପଣ ଗୋଟେ ଗୋଟେ
ସାର୍, ସିଏ ବି ସାର୍ ଜବ୍ କଥା ଯେତେବେଳେ ଉଠିଲାଣି, ଆଉ ଗୋଟେ କଥା ମଧ୍ୟ କହିବୁ, ଜବ୍ରେ ଗଲା ପରେ ଜବ୍ ରେସ୍ପନ୍ସିବିଲିଟି ବଢ଼ିଯାଉଛି ମଧ୍ୟ, ସେମାନେ ସ୍ପୋର୍ଟସ କରିପାରୁନାହାନ୍ତି, ପ୍ରାକ୍ଟିସ୍ କରି ବି ପାରୁନାହାନ୍ତି।
ଜବ୍ର ରେସ୍ପନ୍ସିବଲ୍, ହଁ, ସେଇଟା ବି ତ କହୁଛନ୍ତି ସିଏ।
ନାଇଁ, ସେଇଟା ଏବେ ବହୁତ ଅର୍ଗାନାଇଜେସନ୍
କାରଣ କିଛି ଦିନ ପୂର୍ବରୁ ଆମେ ଜଣେ ବଡି ବିଲ୍ଡରଙ୍କର ଇଣ୍ଟରଭ୍ୟୁ ନେଇଥିଲୁ ଯେତେବେଳେ, ସେ ସେଇ କଥା କହିଥିଲେ, କହିଲେ କି ଆକ୍ଚୁଆଲି ମୋତେ ଏତିକି ଡିଷ୍ଟାନ୍ସରେ ରଖି ଦିଆଯାଇଛି, ମୋତେ ଜବ୍ଟା ମୋର ଦରକାର, ଜବ୍ ମୋତେ ଦିଆଗଲା ଏବଂ ମୋତେ ପୋଷ୍ଟିଂ ଭୁବନେଶ୍ୱର ଠାରୁ ଏତେ ଦୂରରେ ରଖାଯାଇଛି, ମୁଁ ସେଠି ପ୍ରାକ୍ଟିସ୍ କରିବାର ସେ ସୁଯୋଗ ପାଇପାରୁନି, ସେ ଭିତ୍ତିଭୂମି ପାଇପାରୁନି।
କିନ୍ତୁ
ସେ କ'ଣ ଡିପେଣ୍ଡ କରୁଛି ଆପଣ ମ୍ୟାନେଜମେଣ୍ଟ ଉପରେ। ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେବୁଲରେ ଧର ଓଏମ୍ସିରେ ଦିଆଯାଇଛି ବହୁତ ଚାକିରି, ଶ୍ରାବଣୀ ନନ୍ଦକୁ ଓଏମ୍ସି ଦିଆଯାଇଛି, ସେ ଦେ ଆର୍ ଅଲ୍ ଫ୍ରି, ତାଙ୍କ ଯେଉଁଠି ଆକ୍ଟିଭିଟିସ୍ କରିବେ। ରେଲୱେଜ୍, ଇଣ୍ଡିଆନ୍ ରେଲୱେଜ୍ ସେ ଦେଉଛି, ସବୁ ପ୍ରକାର ସ୍କୋପ୍ ଦେଉଛନ୍ତି, ଛାଡ଼ୁଛନ୍ତି, ଡ୍ୟୁଟିରୁ ଛାଡ଼ୁଛନ୍ତି। କିନ୍ତୁ କେତେ ଗୋଟେ ପ୍ରାଇଭେଟ୍ କମ୍ପାନିଜ୍ ବା ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କର ମ୍ୟାନେଜମେଣ୍ଟ ଠିକ୍ ଭାବରେ ଆପ୍ରିସିଏଟ୍ କରିପାରୁନି ସ୍ପୋର୍ଟସ୍ ପର୍ସନଙ୍କର, କେଉଁଠି ଫୋର୍ସ ହେଇ ରହିଯାଉଛନ୍ତି ସେମାନେ।
ସୁଯୋଗ ଦେଇପାରୁନି।
ତେଣୁ ସେଇ ଜିନିଷଟାକୁ ବି ଚେଞ୍ଜ କରିବାକୁ ପଡ଼ିବ।
ସେଟା ରୁଲ କରିଦେବାକୁ ପଡ଼ିବ କି ଯେହେତୁ ସେମାନେ ସ୍ପୋର୍ଟସରେ ଆସିଛନ୍ତି।
ହଁ, ଏଇ ନାଲକୋରେ ଧର ଦେବାଶିଷ ମହାନ୍ତି ଅଛନ୍ତି, ସିଏ ବର୍ଷକୁ 10 ମାସ ବାହାରେ ବୁଲୁଛନ୍ତି।
ଆଜ୍ଞା,
ନାଲକୋ ତାଙ୍କୁ ଫ୍ରି କରିଛି, ଆପଣ
ଡେଫିନେଟଲି।
ଡେଫିନେଟଲି।
କରୁଛି।
ସାର୍, ଆପଣଙ୍କ ପାଇଁ ପ୍ରଭୁ କଲ୍ୟାଣ ମହାପାତ୍ର ଜଣେ ସାମ୍ବାଦିକ, ସିଏ ବି ମଧ୍ୟ ପ୍ରଶ୍ନ କରିଛନ୍ତି। Ashok Mohanty is no doubt a befitting guest of Breakfast Odisha, and why Odisha is backward in sports sector? Main reason, pass out students of Odisha sports education institutions are appointed as sports lecturers in other states colleges but not in our state. Is this the main reason?
ହଁ, ଆରେ ପ୍ରଭୁ ଭାଇ, ଗୁଡ୍ ମର୍ଣ୍ଣିଂ। ହଁ, ଏଇଟା ଆମେ ଏଥିରେ ଟିକେ ଲାଗିଂ ବିହାଇଣ୍ଡ, କାହିଁକି ଆମେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲର ପିଲାମାନେ ବାହାରୁଛନ୍ତି, ସେମାନଙ୍କୁ ତାଙ୍କ ସାଇଡ଼୍ ବାଇ ସାଇଡ଼୍ ତାଙ୍କ ଏଜୁକେସନଟାକୁ ଟିକେ ଫୋକସ୍ କରିପାରୁନୁ। ଖାଲି ମାଟ୍ରିକ ପାସ୍ କରିଗଲେ ତ you'll not get a good job.
job.
ଏମାନେ ଯେକୌଣସି, ତେଣୁ ଆମେ simultaneously you have to focus ତାଙ୍କ ସ୍ପୋର୍ଟସ୍ କ୍ୟାରିୟର ସାଙ୍ଗରେ ଯଦି ସେମାନେ ଏଜୁକେସନଟାକୁ ଟିକେ ଏନକରେଜ୍ ହୁଅନ୍ତା, once they attain the minimum educational qualifications, ତେଣୁ ତାଙ୍କୁ ସ୍କୋପ୍ ମିଳନ୍ତା ଯେ ଏମିତି ବିଭିନ୍ନ ପ୍ରକାର ଜାଗାରେ ଏମ୍ପ୍ଲୟମେଣ୍ଟ ପାଇବାକୁ।
ସେ କହିବା କଥା କି ଆମ ପିଲାମାନେ ଖେଳରୁ ଚାକିରି ପାଇଲା ବେଳକୁ ସ୍ପୋର୍ଟସ ଟିଚର ଭାବରେ ଯଦି ଚାକିରି ପାଉଛନ୍ତି, ସେମାନେ ଓଡ଼ିଶାରେ ପାଉନାହାନ୍ତି, ଓଡ଼ିଶା ବାହାରେ ବରଂ ଚାକିରି ପାଉଛନ୍ତି।
ଚାକିରି ପାଇବା ତ ସରକାରଙ୍କ ଲେବୁଲରେ ସବୁଠି କନଷ୍ଟ୍ରେଣ୍ଟ ହେଇଯାଇଛି। କିନ୍ତୁ ଏଇ ତ 2 ଦିନ ତଳେ ଆମେ ପେପରରେ ଆମେ ପଢ଼ିଥିଲୁ ଯେ କେତେ ଶହେ ଜଣଙ୍କୁ ଦିଆଯାଇଛି ଫିଜିକାଲ ଏଜୁକେସନ୍ ଟିଚର ହିସାବରେ।
ସାର୍, ଏବେ ସ୍କୁଲ ମାନଙ୍କରେ
ସେ ସବୁ ବହୁତ ଗ୍ରେ ଏରିଆ ରହିଯାଇଛି। ଆମ ସମୟରେ ଆମେ ସ୍କୁଲରେ ପଢ଼ିଲା ବେଳେ ଆମେ ଦୁଇ ଜଣଙ୍କୁ ଡରୁଥିଲୁ, ଜଣେ ହେଡ଼ମାଷ୍ଟର, ଜଣେ ପିଟି ଟିଚର।
PT teacher.
ଆମର ସାର୍ ମ୍ୟାଥ୍ ସାର୍ ଆଉ ପିଟି ସାର୍ ନେଇ ଜବରଦସ୍ତି କରିଦିଅନ୍ତି।
ହଁ, ତେଣୁ ବର୍ତ୍ତମାନ ଅଧିକାଂଶ ସ୍କୁଲରେ ପିଟି ଟିଚର ନାହାନ୍ତି,
Exactly,
PT, art, music ଏମାନଙ୍କୁ ଲାଗୁଛି ରଖିବା କିଛି ଦରକାର ନାହିଁ।
ଦରକାର ନାହିଁ। ତେଣୁ ସେଇ ଏରିଆରେ ମୁଁ ଯାହା ପ୍ରଥମରୁ କହିଥିଲି ଆମ ଡିସ୍କସନରେ, ଆମେ ଯଦି ସ୍କୁଲ ସ୍ପୋର୍ଟସକୁ ଷ୍ଟ୍ରେନ୍ଥେନ୍ ନ କରିବା, ଏଠି ସେଠି ଯଦି ଫ୍ୟାସିଲିଟିଜ୍ ନ ଦେବା, ଆମେ ଫ୍ୟୁଚରରେ ଆମେ କରିପାରିବାନି କମ୍ପିଟ୍। ଅନ୍ୟ ଯେଉଁମାନେ କ୍ରୀଡ଼ା ଶକ୍ତି ହେଇଛନ୍ତି, ମାନେ ସ୍ପୋର୍ଟସ୍ ପାୱାର ଚାଇନା ଭଳିଆ, ସେ ତାଙ୍କ ସାଙ୍ଗେ କମ୍ପିଟ୍ କରିବା ଡିଫିକଲ୍ଟ ହେବ।
ଡେଫିନେଟଲି. ସାର୍, ସ୍ପୋର୍ଟସ ବିଷୟରେ ବହୁତ ସାରା କଥା ହେଲାଣି। ସାର୍, ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ସାର୍?
ମୋର ପୁଅ ଗୋଟେ, ଝିଅ ଗୋଟେ।
ହୁଁ ହୁଁ
ମୋ ଝିଅ ବାହାରେ ରହୁଛି, ବର୍ଲିନରେ ରହୁଛି,
ଆଚ୍ଛା, ବିଦେଶରେ, ବର୍ଲିନରେ।
ମାନେ ପୁଅ ଝିଅଙ୍କ ଭିତରେ ଏମିତି ସ୍ପୋର୍ଟସର କିଛି ଲକ୍ଷ୍ୟ?
ଆଉ ପୁଅ ପାଖରେ ରହୁଛି। ହଁ, ମୋ ପୁଅ ୟୁନିଭର୍ସିଟି ଖେଳିଛି, କ୍ରିକେଟ୍ ଖେଳିଛି।
କ୍ରିକେଟ।
ଓକେ
ମୋ ଝିଅ ଟେନିସ୍ ଖେଳୁଥିଲା, ଚାମ୍ପିୟନ୍ ବି ହେଇଛି ସବ୍ ଜୁନିୟର ଲେବୁଲରେ।
ଆଜ୍ଞା।
ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ବହୁତ ବର୍ଷ ଥିଲି, ସେଠି ଥିଲା ଟେନିସ୍ କୋର୍ଟସ୍, ସେଠି ଖେଳୁଥିଲା। ମୁଁ ମୋ ନାତୁଣୀକି କାଲି ଦେଖୁଥିଲା ଗୋଟେ ଭିଡ଼ିଓ କଲ୍ରେ, ସେ ଯେଉଁ ଝୁଲି, ତାକୁ 5 ବର୍ଷ 6 ବର୍ଷ, ସେ ଝୁଲି ଝୁଲି ପଳାଉଛି ଯେଉଁ ସୁଇଙ୍ଗ କରି।
ଓକେ।
ମୁଁ କହିଲି ଜିମ୍ନାଷ୍ଟିକ୍ସ ତାକୁ ଟିକେ ଶିଖା। ସେଇଠୁ କହିଲା ନାଇଁ, ମା ଶୁଣିଲେ ଭାରି ଖୁସି ହେବେ, ମାନେ ଗାଳି ଦେବ କାହିଁକି। ତେଣୁ
ଆପଣ ଭାଇ ଭଉଣୀ କେତେ ଜଣ ସାର୍?
ଆମେ ହେଉଛୁ ଛଅ ଭାଇ ଭଉଣୀ।
ଆପଣ କେତେ ନମ୍ବର ଥିଲେ?
ମୁଁ ତିନି ଭାଇ, ମୁଁ ତିନି ଭଉଣୀ, ମୁଁ ସେକେଣ୍ଡ।
ଆପଣ ଯେତେବେଳେ
ତ ଆପଣ ସାର୍ ଯେତେବେଳେ ସ୍ପୋର୍ଟସ କରୁଥିଲେ, ସେତେବେଳେ ଘରେ ହାପି ହଉଥିଲେ?
ସେ ପ୍ରୋତ୍ସାହନ ଥିଲା ନା?
ନାଇଁ ନାଇଁ, ଥିଲା। ମୋ ବାପା ଜଣେ OFS officer ଥିଲେ, ଫାଇନାନ୍ସ ଅଫିସର।
ହୁଁ ହୁଁ
ଆମର ସେତେବେଳେ ମ୍ୟାଚ୍ ହେଉଥିଲା ଏଠି ସେକ୍ରେଟେରିଏଟ୍ ସାମ୍ନାରେ ଯେଉଁ ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍ ହେଇଛି, ମାନେ
ଆଜ୍ଞା।
ପାର୍କ ହେଇଛି ବର୍ତ୍ତମାନ।
ଆଜି ହଁ।
ପାର୍କ ହେଇଛି, ସେଠି ସବୁ ଟୁର୍ଣ୍ଣାମେଣ୍ଟ ହେଉଥିଲା।
ହୁଁ ହୁଁ
ଆମେ ଯେତେବେଳେ ଖେଳୁଥିଲୁ, ମୁଁ ଖେଳୁଥିଲେ, ବାପା ଯେତେବେଳେ ସେକ୍ରେଟେରିଏଟ୍ ଛୁଟି ହୁଏ ଆସିକି ଦେଖନ୍ତି ଆମ ଖେଳ ମ୍ୟାଚ୍ ଦେଖନ୍ତି। ସେ ଏମିତି ଡାଇରେକ୍ଟ କହନ୍ତିନି ତୁ ଖାଲି ଯାଇକି ଖେଳ, କିନ୍ତୁ ପଛରେ ଥାଏ, ପ୍ରୋତ୍ସାହନ ଥାଏ।
ଖେଳେ। ସାର୍, ସେଇ ଯୋଉ ଜିନିଷଟା ଆମେ ପ୍ରତ୍ୟେକ ଘରେ ଆମେ ଦେଖିପାରୁନୁ।
ନାଇଁ, ଆସିଲାଣି ବର୍ତ୍ତମାନ, ବର୍ତ୍ତମାନ ଆସିଲାଣି, କିନ୍ତୁ ବେଶୀ ହେଇଯାଉଛି ଟିକେ କ୍ରିକେଟ୍ ଓରିଏଣ୍ଟେଡ଼ ବେଶୀ ହେଇଯାଉଛି।
ଧୀରେ ଧୀରେ ଆପଣ ଫିଲ୍ କରିପାରୁଛନ୍ତି। ହଁ,
ସମସ୍ତେ ଚାହୁଁଛନ୍ତି ତାଙ୍କ ପିଲା କ୍ରିକେଟ୍ ହଉ, ସବୁ ତେନ୍ଦୁଲକର ହୁଅନ୍ତୁ ସେଇ।
କି ହଁ ସ୍ପୋର୍ଟସ ଖେଳୁ, କ୍ରିକେଟ ଯାଉ।
ଆଗକୁ ସାର୍ ଆମ କ୍ରିକେଟରେ ମହିଳା ଟିମ୍ ବା ପୁରୁଷ ଟିମ୍ କିଛି ଭଲ କରିବେ ବୋଲି ଆପଣଙ୍କୁ ଲାଗୁଛି?
ହଁ, ଲାଗୁଛି ତ। ଆମର ଟିକେ କୋଚିଂ ସିଷ୍ଟମଟା ଠିକ୍ ହେଇପାରିନି। ଆମର ଥିଲେ ଜଣେ ଭଲ କୋଚ୍ ଥିଲେ, ସେ ଛାଡ଼ି ଚାଲିଗଲେ। ଆମକୁ ଆହୁରି ଅଧିକ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଡ଼ିବ, ଆଉ ଟିକେ ଅର୍ଗାନାଇଜ୍ ହେବାକୁ ପଡ଼ିବ। ହେଲେ ଟ୍ୟାଲେଣ୍ଟ ବହୁତ ଅଛନ୍ତି ଓଡ଼ିଶାରେ। ଆଗରୁ ତ ଆମର 6-7 ଜଣ ଲେଖା ଯେତେବେଳେ ଏଇ ଯେଉଁ ଏଇଟିଜ୍ରେ, ନାଇଣ୍ଟିଜ୍ରେ
ସାର୍, ଭଲ କୋଚ୍ ବି ଆଣିବା ପାଇଁ ଚେଷ୍ଟା କରିଥିଲେ, ୱାସିମ ଜାଫରକୁ ଆଣିଥିଲେ, ବଟ୍ ୱାସିମ ଜାଫର ବି ପଳେଇଲେ।
ଆଣିଥିଲେ, ରହିପାରିଲେନି।
ବଟ୍
କ'ଣ ଆମ ପାଖରେ କୌଣସି ଭିତ୍ତିଭୂମି ନାହିଁ ନା କ'ଣ ଅଭାବ ରହୁଛି?
ମାନେ ସାର୍, ଆମେ ବର୍ତ୍ତମାନ ସୁଦ୍ଧା ଯେତିକି କଥା ହେଲେଣି, ଆମେ ଲ୍ୟାକ୍ ବିଷୟରେ ହିଁ କଥା ହଉଛେ। ଯଦିଓ ଆମେ ଆଗକୁ ବଢିଛେ, ବଟ୍ ଷ୍ଟିଲ୍ ଯୋଉ ଲ୍ୟାକ୍ଟା ଏତେ ରହିଯାଉଛି ଯେ ସେ ଆଗକୁ ଯିବାକୁ ଟାଣି ଦଉଛି, ମାନେ ସେ ମାଧ୍ୟାକର୍ଷଣ ଶକ୍ତି ବହୁତ ଟାଣି ନଉଛି।
ନାଇଁ, ଦେଖନ୍ତୁ, କିଛି ନଥିଲା। ସ୍ପୋର୍ଟସଟାକୁ ଆମେ ରିକ୍ରିଏସନ୍ ହିସାବରେ ଦେଖୁଥିଲେ, ହଁ ପିଲାମାନେ ଯିବେ ଟିକେ ଖେଳିଦେଇ ଆସିବେ। ବର୍ତ୍ତମାନ ଯେଉଁ କମ୍ପିଟିଟିଭ୍ ୱାର୍ଲଡ଼ ଆସିଗଲା ଏବଂ ସ୍ପୋର୍ଟସରେ ଜଣେ ଭଲ କଲେ ସେ ଏଇ ଦେଖନ୍ତୁ, ଏଇ ଯେଉଁ ଅମିତ ହେରିକା, ଅମିତ ରୋହିତ ଦାସ, ବୀରେନ୍ଦ୍ର ଲାକ୍ରା, ଏମାନେ they earn in crores.
ହୋପ୍ ଗୋଟେ ବଢିଯାଏ।
Yes,
Dutee Chand ଆସିଲା 3 କୋଟି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
Neeraj Chopra got about 20 crores ଯେତେବେଳେ ଗୋଲ୍ଡ ପାଇକି ଆଇଲା ଅଲମ୍ପିକ୍ସରୁ। ତେଣୁ ଶୁଣନ୍ତୁ, ସବୁ କ୍ଷେତ୍ରରେ ସର୍ଭାଇଭାଲ୍ ଅଫ୍ the fittest. ଆପଣ ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, you have to best in your business.
Exactly.
ସେତିକି ହେଲେ ଆପଣଙ୍କ you'll be a success.
ହଁ ସାର୍, ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ। ଆଜି ଅତି ସୁନ୍ଦର ମଣିଷ ଅଶୋକ ମହାନ୍ତିଙ୍କୁ ନିମନ୍ତ୍ରଣ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। Thank you. ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଦିବ୍ୟରଞ୍ଜନ ପଟ୍ଟନାୟକ ଆପଣଙ୍କ ପାଇଁ ବଲାଙ୍ଗୀରରୁ ଏ କଥା ଲେଖିଥିଲେ। ସୁମନ୍ତ ମହାନ୍ତି କଲିକତା ଲେଖିଥିଲେ, ଅଶୋକ ବାବୁଙ୍କ ପାଖରୁ ଆଜି ଖେଳାଳିଙ୍କ ବିଷୟରେ ବହୁତ କଥା ଜାଣି ହେଲା। ଅଶେଷ ଅଶେଷ ଧନ୍ୟବାଦ ଅଶୋକ ମହାନ୍ତି ସାର୍ ଏବଂ Breakfast Odisha team. Thank you Sumanta ଭାଇ।
Thank you.
KP ଗୁଟି thanks, ବହୁତ ବହୁତ ଧନ୍ୟବାଦ। ଶୁଭ ସକାଳ, ଅତିଥିଙ୍କୁ ପ୍ରଣାମ। ସ୍ପୋର୍ଟସକୁ ସ୍କୁଲ ଲେଭେଲରେ କେମିତି ଅଧିକା ପ୍ରୟୋଗ କରାଯିବ ସେଥିପ୍ରତି ଆପଣ ଯେଉଁ କଥାଟି କହିଲେ, ଆମେ ସମସ୍ତେ ଯତ୍ନବାନ ଅଛନ୍ତି କି? ଏ ପ୍ରଶ୍ନ ରଖୁଛନ୍ତି ମଞ୍ଜୁଶ୍ରୀ ମ୍ୟାଡାମ।
ନା, ଯତ୍ନବାନ
ଆମେ ସେ ସ୍କୁଲରେ ପଢିଲା ବେଳେ ଦେଖୁଛୁ କି ସେ ସ୍ପୋର୍ଟସ ଅଛି କି ନାହିଁ।
ନା, ମୋ ମତରେ ଆମେ ଯତ୍ନବାନ ନାହିଁ।
ନାହିଁ।
କାହିଁକି ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର କଥା କହୁଛି। ଭୁବନେଶ୍ୱରରେ ଆପଣଙ୍କର ଜଣେ ପିଲା, ଛୋଟ ପୁଅଟେ କହିବ ମୁଁ ବ୍ୟାଡ଼ମିଣ୍ଟନ ଖେଳିବି, କେଉଁଠି ଖେଳିପାରିବନି।
କୋର୍ଟ ନାହିଁ। ୟେସ୍
କାହିଁକି? ଯେଉଁଠି ଅଛି ନାଇଁ, ଯେଉଁଠି ଅଛି ସେଇଟା ହେଉଛି ହଷ୍ଟେଲ ହେଇଯାଇଛି।
ଏକରେ କୋର୍ଟଟା ହିଁ ରାସ୍ତା କଡ଼ରେ ଖେଳି ପାରିବେନି, କାହିଁକିନା ଗାଡ଼ି ମଟର ଯାଉଛି।
ଆମ ଇନଡୋର୍ ହଲ୍ ଅଛି ଶହୀଦ ନଗରରେ, 1 ନମ୍ବରରେ ଗୋଟେ ଅଛି, ସେଠି କିଛି ଲିମିଟେଡ଼ ଖେଳୁଛନ୍ତି।
ଆଜ୍ଞା।
କିନ୍ତୁ ଏଇ ଯେଉଁ ମାସ୍ ପାର୍ଟିସିପେସନ୍ ହେଉଛି ସ୍ପୋର୍ଟସର ହେଉଛି ରିଅଲ୍ ମନ୍ତ୍ର।
ହଁ, ସେଟା ମେନ୍। ହଁ, ଟ୍ରୁ।
ଆପଣ ଯଦି 1000 ଜଣ ଖେଳିବେ, ତା ଭିତରୁ 20 ଜଣ ବାହାରିବେ। 100 ଜଣ ଖେଳିଲେ ତ ଜଣେ ବାହାରିବ।
ହୁଁ ହୁଁ
ଏତେ 100 ବି ଖେଳୁନାହାନ୍ତି, 20 ଜଣ ଖେଳୁଛନ୍ତି।
ସେ ତେଣୁ ଆପଣ ଜଣେ ବାହାରୁ ଆସିଥିଲେ ଜର୍ଣ୍ଣାଲିଷ୍ଟ କେତେ ଜଣ ମୋତେ ମୋ ପାଖକୁ ଆସିଥିଲେ, ସେ କହିଲେ, ଆଜ୍ଞା ଆମେ 2-3 ଦିନ ହେଲା ଭୁବନେଶ୍ୱରରେ ବୁଲୁଛୁ, ଆମେ କେଉଁଠି ଦେଖୁନୁ ବାହାରେ ଫୁଟବଲ୍ କେଉଁଠି ଖେଳ ହେଉଛି। ମୁଁ କହିଲି ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଯେ ଭୁବନେଶ୍ୱରରେ ଯେଉଁ ଖାଲି ଜାଗା ଥିଲା ସେଠି ଆଇଦର ବସ୍ତି ହେଇଛି ନହେଲେ ପାର୍କ ହେଇଛି। ପାର୍କ ଭଲ, କିନ୍ତୁ ଯଦି ତାକୁ ପାର୍କଟାରେ ଖେଳ କେମିତି ହେବ?
ଖେଳ ହିଁ ନ ହବ।
ଆପଣ ସେଇଟା ୱାକ୍ କରିବେ, ସବୁ କରିବେ, କିନ୍ତୁ ଆମକୁ ରିକ୍ରିଏସନ୍ ସେଣ୍ଟର, sports centre ଚାଇନାରେ ଲକ୍ଷ ଲକ୍ଷ ତିଆରି କରିଛନ୍ତି ସବୁ, ମାନେ ତାକୁ କହୁଛନ୍ତି କମ୍ୟୁନିଟି ସ୍ପୋର୍ଟସ୍ ସେଣ୍ଟର।
ପ୍ଲେ ଗ୍ରାଉଣ୍ଡ।
ଆମର ଯେମିତି ୟୁନିଟ୍ ଅଛି, ପ୍ରତି ୟୁନିଟ୍ରେ ଆଗରୁ ସେ କନସେପ୍ଟଟା ଥିଲା, ଯେତେବେଳେ ହେଲା ଗୋଟେ ଛୋଟିଆ
ହଁ,
ଆଜ୍ଞା,
ଜାଗା ସବୁ ରଖିଥିଲେ, ରହୁଥିଲା, ସେଠି ସବୁ ବସ୍ତି ହେଇଗଲାଣି, ନହେଲେ ଦୋକାନ ହେଇଗଲାଣି।
ଗୋଟେ ଛୋଟ ଖେଳ ପଡ଼ିଆଟେ ରହୁଥିଲା। ହଁ,
ସେଇ ଜିନିଷଟାକୁ ଆମକୁ ଫୋକସ୍ କରିବାକୁ ଦରକାର।
ପାର୍କ କରିବାରେ ମନା ନାହିଁ, ବଟ୍ ତା ସାଇଡରେ ଛୋଟିଆ ପ୍ଲେ ଗ୍ରାଉଣ୍ଡ କରନ୍ତୁ ଯୋଉଠି ଖେଳି
ହଁ, ଏକଦମ ବଢ଼ିଆ।
ଖେଳ ପଡ଼ିଆଟେ ରହିବା ଦରକାର।
ହବ। ଖେଳ ପଡ଼ିଆ ଦରକାର।
ପିଲାମାନଙ୍କୁ ବି ମଧ୍ୟ ମୋବାଇଲରୁ ବାହାର କରିକି ଖେଳ ପଡ଼ିଆଡ଼େ ନେଇକି ଯାଆନ୍ତୁ ବାପା ମା ମାନେ, ଏତିକି ଆପଣମାନଙ୍କୁ ବି ହାତ ଯୋଡ଼ିକି ଅନୁରୋଧ। Thank you sir, ଆପଣ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆଣ୍ଡ ଆଜି ସ୍ପୋର୍ଟସ୍ ବିଷୟରେ ଆମେ ବହୁତ କଥା ହେଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ। Thank you.
Thank you, thank you so much.
ନମସ୍କାର।
ସମୟ ହେଇଛି ଶେଷ, କେବଳ ଏତିକି କହିବୁ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଆପଣମାନଙ୍କୁ ମୁଁ ମୋ ସ୍କୁଲ ବେଳରେ ବେସବଲ୍ ବ୍ୟାଟ୍ ଦେଖିଥିଲି, ବେସବଲ୍ ଖେଳିଛି, ହକି ଖେଳିଛି, ରଗ୍ବି ଖେଳିଛି।
Yes.
ସୋ ଏସବୁ ଅନନୋଇଂ ଗେମ୍ସ ଗୁଡ଼ିକ ମୁଁ ସେତେବେଳୁ ଦେଖିବା ପାଇଛି ଯେତେବେଳେ ମୁଁ କ୍ଲାସ୍ 4, 5, 6ରେ ପଢ଼ୁଥିଲି।
ଆଣ୍ଡ ସେତେବେଳେ ଏଇ ଖେଳ ସହିତ ମୁଁ ଆକ୍ୱେଣ୍ଟେଡ୍ ହେଇଛି ଆଉ ଖେଳ ମୋତେ ବହୁତ ଭଲ ଲାଗେ।
ହଁ,
ପରବର୍ତ୍ତୀ ସମୟରେ ମୁଁ କ୍ରିକେଟକୁ ଆସିଛି। କ୍ରିକେଟ ଆମର ସ୍କୁଲରେ ହେଉନଥିଲା ପ୍ରାୟ, ଆମେ ଏଇସବୁ ଖେଳ ଖେଳୁଥିଲୁ। ତେଣୁ ସ୍କୁଲ ଲେଭେଲରେ ଯଦି ସରକାର ଟିକେ ଚିନ୍ତା କରନ୍ତେ ବା ଯେଉଁ ପ୍ରାଇଭେଟ୍ ସ୍କୁଲ୍ସ ଅଛି,
କମ୍ପଲସରି ରହନ୍ତା। PT is not optional, it's compulsory subject. ଯେମିତି ଆପଣଙ୍କର ବାକି ସବଜେକ୍ଟ ରହୁଛି music, art, sports, it should be a compulsory subject. ଆପଣଙ୍କୁ ତାର ପଢ଼ିବାକୁ ପଡ଼ିବ, ଏକ୍ଜାମ୍ ଦେବାକୁ ପଡ଼ିବ ଆଣ୍ଡ ତାର ଖେଳିବାକୁ ପଡ଼ିବ, ତେବେ ହିଁ ଇଣ୍ଟରେଷ୍ଟ ବଢ଼ିବ। ଆଉ ପେରେଣ୍ଟସ୍ ମାନଙ୍କୁ ବି ବହୁତ ବହୁତ ଆମେ ରିକ୍ୱେଷ୍ଟ କରିବୁ, ଯେକୌଣସି ସ୍କୁଲ ବାଛୁଛନ୍ତି, ବାସ୍ କେବଳ ତାର ସିମ୍ବଲ ଦେଖି ଭାବନ୍ତୁନି, ଷ୍ଟେଟସ୍ ଦେଖି ଭାବନ୍ତୁନି, ତାର ଏଜୁକେସନ୍ ସିଷ୍ଟମ୍ ଦେଖନ୍ତୁ, ସେଠି ପିଲାଙ୍କ ସ୍ପୋର୍ଟସ୍ ପିରିୟଡ଼୍ସ କେମିତି ବଢ଼ୁଛି, ସେମାନେ ନିଜର କୋ କରିକୁଲାର ଆକ୍ଟିଭିଟିସ୍ରେ କେତେ ରହୁଛନ୍ତି। This is so important.
ହଁ, କୋ Curricular ଆକ୍ଟିଭିଟିରେ ଘୋଡ଼ା ଚଢ଼ାଟା କୋ କରିକୁଲାର ଆକ୍ଟିଭିଟିରେ ଯାଉନି, ତେଣୁ ସେ ବିଷୟରେ ଟିକେ ଚିନ୍ତା କରିବେ। Thank you very much. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଜଣେ ଅତିଥିକୁ ନେଇ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। ଯଦି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି ତାହେଲେ କମେଣ୍ଟସ୍ ମଧ୍ୟ ରଖିପାରିବେ ତଳେ।
ଆଜି ପାଇଁ ଏତିକି। Have a good day.
Bye bye.